ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ଆଜିର ଏଇ ଓଡ଼ିଆ କ୍ଲାସକୁ। ଆମେ ଆଜି ପଢିବା ଆମର ଶେଷ ବିଷୟ, ଆମର କୋର୍ସ ସରିଯିବ। ଆମେ ଆଜି ପଢିବା ଆମର ଏଇ ଶେଷ ବିଷୟ କୋଣାର୍କ। କୋଣାର୍କ ଗୋଟିଏ ଆମର ଏକାଙ୍କିକା। ଏଇ ଏକାଙ୍କିକାର ନାଟ୍ୟକାର ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ଆମେମାନେ ଜାଣିଛନ୍ତି ଯେ ଗୋଟେ କଥା ହେଉଛି, ଯେମିତି କାବ୍ୟ କବିତା, ସେମିତି ନାଟକ ଏକାଙ୍କିକା। ନାଟକ ହେଉଛି ଏକ ବିସ୍ତୃତ ସ୍ୱରୂପ ହେଇଥିଲା ବେଳେ ଏକାଙ୍କିକା ହେଉଛି ତାର ଏକ ସଂକ୍ଷିପ୍ତ ରୂପ। ତେବେ ଏଇ ଆମେ ଯୋଉ ଏକାଙ୍କିକାଟି ପଢିବା କୋଣାର୍କ, ମୁଁ କୋଣାର୍କ କହିସାରିଲା ପରେ ତମମାନେ ଜାଣିସାରିଥିବ ଯେ କୋଣାର୍କ ହେଉଛି ଆମ ଓଡ଼ିଆ ଜାତି, ଯୋଉ ଆମର ଓଡ଼ିଶାର ଯୋଉ ପୂର୍ବ ନାମ ଥିଲା ଉତ୍କଳ। ଉତ୍କଳ ନାମ ଥିଲା କାହିଁକି ନା କଳା ଭାସ୍କର୍ଯ୍ୟରେ ଉତ୍କର୍ଷତା ଲାଭ କରିଥିବାରୁ ଏହାର ନାମ ଥିଲା ଉତ୍କଳ। ଏଇ କଳା କୌଶଳ ଭାସ୍କର୍ଯ୍ୟର ଚରମ ପୂର୍ଣ୍ଣତା ଲାଭ କରିଛି କୋଣାର୍କରେ। କୋଣାର୍କ ହେଉଛି ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରେ ସ୍ଥାନ ପାଇଥିଲା। କୋଣାର୍କକୁ କୁହାଯାଏ କଣ ନା ବ୍ଲାକ୍ ପାଗୋଡା। ତେବେ ଏଇ ଯୋଉ କୋଣାର୍କ, ଯାହାକୁ ନେଇକି ଓଡ଼ିଶା ବିଶ୍ୱରେ ପରିଚିତ, ଆମେ ଆଜି ତାରି। ଆଚ୍ଛା ଦେଖ ପିଲାମାନେ, ଆମେ ଆଜି ଏଇ ଏକାଙ୍କିକା କୋଣାର୍କ ବିଷୟରେ ପଢିଲା ବେଳେ ଆମେ ଆଜି ପଢିବା ତିନିଟି କଥା। ପ୍ରଥମେ ଆମେ ପଢିବା ଏହାର ନାଟ୍ୟକାରଙ୍କ ବିଷୟରେ, ତାପରେ ଆମେ ପଢିବା ଏହାର ପୃଷ୍ଠଭୂମି। ତା ଏକ ହେଲା ଆମେ ପଢିବା ନାଟ୍ୟକାରଙ୍କ ବିଷୟରେ, ନାଟ୍ୟକାର। ଦୁଇରେ ହେଲା ପୃଷ୍ଠଭୂମି, ତିନିରେ ହେଲା କୋଣାର୍କର ବାର୍ତ୍ତା। ଏଥିରେ କଣ ରହିଛି? ଅନ୍ତଃସ୍ୱର, ବାର୍ତ୍ତା ବା ଅନ୍ତଃସ୍ୱର। ଆମେ ଆଜି ଏତିକି ପଢିବା। ତେବେ ଏତିକି ପଢିବା ଅବସରରେ ଆମେ ବର୍ତ୍ତମାନ ଦେଖିବା ଯେ ପ୍ରଥମେ ଆମେ ପଢିବା ନାଟ୍ୟକାରଙ୍କ ବିଷୟରେ। ଏଇ ନାଟକର ନାଟ୍ୟକାର ହେଲେ ଭଞ୍ଜକିଶୋର ପଟ୍ଟନାୟକ। ଦେଖ, ଭଞ୍ଜକିଶୋର ପଟ୍ଟନାୟକ ହଉଛନ୍ତି କଣ, ସ୍ୱାଧୀନତା ପରବର୍ତ୍ତୀ କାଳରେ ଏକାଙ୍କିକା ସୃଷ୍ଟି କ୍ଷେତ୍ରରେ ତାଙ୍କର ସ୍ଥାନ ହଉଛି ଅନନ୍ୟ। ତାଙ୍କର ସ୍ଥାନ ଆମେ ନିରୂପଣ କରିବାକୁ ଦେଖିବାକୁ ଗଲେ ସେ ହଉଛନ୍ତି ଜଣେ ଅଗ୍ରଗଣୀ ନାଟ୍ୟକାର, ସାରସ୍ୱତ ସାଧକ। ତେବେ ଦେଖ, ସେ କେବେ ଜନ୍ମ ହେଇଥିଲେ ନା କେବେ ଜନ୍ମ ହେଇଥିଲେ, ତାଙ୍କର ପିତାମାତା କିଏ ଥିଲେ, ଆମେ ତାଙ୍କର ସଂକ୍ଷିପ୍ତ ପରିଚୟ ଦେଖିବା। ତାଙ୍କର ପିତା ଥିଲେ ଦୁର୍ଗାଚରଣ ପଟ୍ଟନାୟକ ଆଉ ତାଙ୍କ ମାତା ଥିଲେ ସତ୍ୟଭାମା ଦେବୀ। ତେବେ 9 ବର୍ଷ ବୟସରେ ତାଙ୍କର ଯୋଉ କଣ ହେଇଥିଲା ନା ମାତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ମାତା ସତ୍ୟଭାମା ଦେବୀ ମୃତ୍ୟୁବରଣ କରିବା ପରେ ଅପୁତ୍ରିକ ସାଧୁଚରଣ ତାଙ୍କୁ ପୁତ୍ର ଭାବରେ ଗ୍ରହଣ କରିଥିଲେ, ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ। ତେଣୁ ଆମେ ଭଞ୍ଜକିଶୋର ପଟ୍ଟନାୟକଙ୍କ ପିତା ଭାବେ ଆମେ ଦୁର୍ଗାଚରଣ ପଟ୍ଟନାୟକଙ୍କୁ ନ କହି ଆମେ ସାଧୁଚରଣ ପଟ୍ଟନାୟକଙ୍କୁ ତାଙ୍କର ପିତା ଭାବେ ଜାଣିଛନ୍ତି। ତେବେ ଦେଖ, ସେ କେବେ ଜନ୍ମ ହେଇଥିଲେ ନା 13 ନଭେମ୍ବର 1922 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, କଟକର ସାଲେପୁର ପାଖରେ ସେଠି ଛଣିପୁର ନାମକ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କଲା ପରେ ସେ ଦେଖ, ସେ ଏତେ ଧନୀ ପରିବାରରେ ଜନ୍ମ ହେଇନଥିଲେ। ତେଣୁ ତାଙ୍କର ବାଲ୍ୟକାଳ ଶିକ୍ଷା ସମାପ୍ତି ପରେ ସେ ବୃତ୍ତିରେ ଜଣେ କିରାନୀ ଭାବରେ ତାଙ୍କର ବୃତ୍ତିଗତ ଜୀବନ ସେ ଆରମ୍ଭ କରିଥିଲେ। କିନ୍ତୁ ଆରମ୍ଭ କଲେ ବି ମଧ୍ୟ ଦେଖ, ସିଏ ଜଣେ, ଆମେ ଆଲୋଚନା କରୁଥିଲେ ଯେ ଭଞ୍ଜକିଶୋର ପଟ୍ଟନାୟକ ଜଣେ ସ୍ୱନାମଧନ୍ୟ ଅଗ୍ରଗଣୀ ସାରସ୍ୱତ ସାଧକ। ସେ 35ଟି ନାଟକ ରଚନା କରିଥିଲେ, 8ଟା ଏକାଙ୍କିକା ରଚନା କରିଥିଲେ, 4ଟି କ୍ଷୁଦ୍ର ଗଳ୍ପ ରଚନା କରିଥିଲେ। କ୍ଷୁଦ୍ର ଗଳ୍ପ ପୁସ୍ତକ, ଖାଲି କ୍ଷୁଦ୍ର ଗଳ୍ପ 4ଟି ନୁହଁ, 4ଟି କ୍ଷୁଦ୍ର ଗଳ୍ପ ପୁସ୍ତକ ସେ ରଚନା କରିଥିଲେ। ତା ଛଡା ସେ ତାଙ୍କର କବିତା ହଉଛି କଣ ମରୁତୀର୍ଥ, ଆଉ ଉପନ୍ୟାସ 12ଟି ସେ ରଚନା କରିଥିଲେ। ତାଙ୍କର ଦୂରଦର୍ଶନରେ ତାଙ୍କର ସବୁ ନାଟକ ପ୍ରସାରିତ ହେଇଥିଲା। ତେବେ ସେ ଦେଖ ଯେ ଅଗ୍ନି ପରୀକ୍ଷା ପାଇଁ 1958 ମସିହାରେ ସେ କଣ ପାଇଥିଲେ ନା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଦେଖ, ତାଙ୍କର ଜୀବନକୁ ନେଇକି ସେ ଗୋଟିଏ ଜୀବନର ଜୟଯାତ୍ରା ତାଙ୍କର ପୁସ୍ତକ ରଚନା କରିଥିଲେ, ଯୋଉଟାକୁ ଆମେ ଜାଣିବା ଆତ୍ମଜୀବନୀ ବୋଲିକି। ଯୋଉଟାକୁ ନିଜେ ଲେଖକ ତା ବିଷୟରେ ଲେଖେ, ସେଟା ହଉଛି ଆତ୍ମଜୀବନୀ। ତାହେଲେ ସେଇ ଯୋଉ ଆତ୍ମଜୀବନୀ ଲେଖିଥିଲେ ଜୀବନର ଜୟଯାତ୍ରା, ସେଇ ନାଟକ ପାଇଁ ସେ ମଧ୍ୟ ପାଇଥିଲେ ଯୋଉ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏବଂ ସେ ପୁରସ୍କାର ପାଇଥିଲେ। ତାହେଲେ ଏସବୁ ପରେ ଆମେ ଦେଖିବା ଯେ ଦେଖ, ସିଏ କୋଣାର୍କ ଏକାଙ୍କିକାଟି ତାଙ୍କର ହଉଛି ଗୋଟିଏ ଅନବଦ୍ୟ ସୃଷ୍ଟି। ତାହେଲେ ଆମେ ଜାଣିଲେ, ନାଟ୍ୟକାରଙ୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କଣ ନା କୋଣାର୍କର ପୃଷ୍ଠଭୂମି। ଦେଖ, ଆଉ ତୁମେ ସବୁ ଜାଣିଛ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ତମେ ଜାଣିଛ, ମତେ ଆଉ କହିବାକୁ ପଡିବ କି? ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ତାହେଲେ ନରସିଂହ ଦେବ ଯେତେବେଳେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଚିନ୍ତା କଲେ, ସେତେବେଳେ ଦେଖ ଯେ ଆମେ ଶୁଣିଛନ୍ତି ଯେ ତାଙ୍କର ଚନ୍ଦ୍ରଭାଗା କୂଳରେ ତାଙ୍କ ମା ସୂର୍ଯ୍ୟ ଉପାସନା କଲାବେଳେ ସେ ପୁତ୍ରକୁ କହିଥିଲେ ଯେ ତୁ ଏଇଠି ଗୋଟିଏ ସୂର୍ଯ୍ୟ ଦେବତାଙ୍କ ପାଇଁ ଗୋଟିଏ ମନ୍ଦିର ତୋଳିଦେବୁ। ପୌରାଣିକ କଥାବସ୍ତୁ ଯଦି ଆମେ ଦେଖିବା, ତାହେଲେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସେ ଅଭିଶାପ ପାଇକି କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିଲେ। ସେଇ ରୋଗରୁ ସେ ଉପଶମ ଲାଭ କରିବା ପାଇଁ, ରୋଗରୁ ମୁକ୍ତ ହବା ପାଇଁ ସେ ଚନ୍ଦ୍ରଭାଗା ନଦୀ କୂଳରେ ସେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସକଳ ରୋଗର ନିରାକାର ସିଏ। ତେଣୁ ସେଇ ସୂର୍ଯ୍ୟଙ୍କ ପୂଜା କରିକି କୁଷ୍ଠ ରୋଗରୁ ଶାମ୍ବ ମୁକ୍ତି ଲାଭ କରିଥିଲେ। ତେଣୁ ଆମେ ଜାଣିଲେ ନରସିଂହ ଦେବଙ୍କ ମାତା ଜଣେ ସୂର୍ଯ୍ୟ ଉପାସିକା ଥିଲେ। ତେଣୁ ସେ ତାଙ୍କର ପୁତ୍ରକୁ ଗୋଟିଏ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ସେ କହିଥିଲେ। ଆମେ ଜାଣିଛନ୍ତି ସୂର୍ଯ୍ୟଦେବ କଣ କରନ୍ତି ନା ଯୋଉ ପ୍ରାତରେ ସେ ଯୋଉ ଆସନ୍ତି ଏବଂ ପୁଣି କଣ ଅପରାହ୍ନରେ ପଶ୍ଚିମ ଦିଗରେ ଅସ୍ତ ହେଇଯାଆନ୍ତି। ଆମେ ସମସ୍ତେ ଜାଣିଛେ ସେ ଗୋଟେ ରଥରେ ବସିକି ସେ ପରିକ୍ରମା କରନ୍ତି। ତେଣୁ ସୂର୍ଯ୍ୟଦେବଙ୍କ ରଥରେ ବସିକି ଯୋଉ ପରିକ୍ରମା କରନ୍ତି, ସେ ରଥରେ ଘୋଡା ମାନେ ଥାଆନ୍ତି, ତାହେଲେ ରଥକୁ ଟାଣି ନିଅନ୍ତି। ସେଇ ରଥ ଆକୃତିର ଗୋଟିଏ ମନ୍ଦିର ତିଆରି କରିବା ପାଇଁ ନରସିଂହ ଦେବ ସ୍ଥିର କଲେ, ଚିନ୍ତା କଲେ। ଆଉ ଏଇ ମନ୍ଦିର ତିଆରି କରିବା ପଛରେ ଆଉ ଅନେକ କିମ୍ବଦନ୍ତୀ ଅଛି। ଆମେ ଗୋଟେ କିମ୍ବଦନ୍ତୀ ଜାଣିଛନ୍ତି ଶିବେଇ ସାନ୍ତରା କଥା। ଶିବେଇ ସାନ୍ତରା କଣ କରୁଥିଲା ନା ରାଜା ନରସିଂହ ଦେବ ଶିବେଇ ସାନ୍ତରାକୁ ମନ୍ଦିର ତିଆରି କରିବା ପାଇଁ ଦାୟିତ୍ୱ ଦେଲେ। ଶିବେଇ ସାନ୍ତରା ଲୋକମାନଙ୍କୁ ସବୁ ନେଇକି ସେଇ ଯୋଉ କଣ ଚନ୍ଦ୍ରଭାଗା ନଦୀ ଯୋଉଠି ସମୁଦ୍ର ମିଶିଛି, ସେଇ ଜାଗାରେ ସେ ଗଭୀର ସମୁଦ୍ରର ଗଭୀର ଗଣ୍ଡରେ ସେ ମନ୍ଦିର ତିଆରି କରିବେ। କେମିତି କରିବେ? ଲୋକମାନଙ୍କୁ କହିଲେ, ନେଇକି ସବୁ ପଥର ତା ଦେହରେ ପକେଇଲେ। ଯେତେ ପଥର ପକେଇଲେ ସେ ସବୁ ପାଣିରେ ବୁଡିଗଲା। ତେବେ ସଫଳ ହେଇପାରିଲେନି। ଥରେ ଶିବେଇ ସାନ୍ତରା କଣ କରିବେ କଣ କରିବେ ଭାବିକି ଯାଉଥିଲା ବେଳେ ଜଣେ ଭୋକ ହେଲା, ଜଣଙ୍କ ଘରେ ଖାଦ୍ୟ ମାଗିଲେ। ସେ ବୁଢୀ ତାଙ୍କୁ ବୁଢୀଟିଏ ଆଣିକି କ୍ଷୀରି ଦେଲା ଖାଇବା ପାଇଁ। ଶିବେଇ ସାନ୍ତରାଙ୍କୁ ତ ବହୁତ ଭୋକ ହଉଥିଲା। ସେ ତରତରକି କ୍ଷୀରିର ମଝିରେ ହାତ ପୁରେଇକି କ୍ଷୀରି ଖାଇଲେ। ଯେମିତି ଖାଇଲେ ସେ ବୁଢୀ କହିଲା, ଆରେ ଆରେ ବାପ, ରହ ରହ, ତୁ କଣ ଏଇ ଶିବେଇ ସାନ୍ତରା ଭଳିଆ ଖାଉଛୁ? ସେଠୁ ସେ କହିଲା, କଣ ହେଲା, ଶିବେଇ ସାନ୍ତରା କଣ କଲେ? କଣ ଶିବେଇ ସାନ୍ତରା ମତେ କହିଲେ ମା, ମତେ ଟିକେ ଘଟଣାଟା କୁହନ୍ତୁ। ସେ କହିଲେ, ଆରେ ବାପ, ତୁ କଣ ବୁଝିପାରୁନୁ? ଶିବେଇ ସାନ୍ତରାକୁ ରାଜା ଆଦେଶ ଦେଇଛନ୍ତି ମନ୍ଦିର ତିଆରି କରିବା ଦାୟିତ୍ୱ ବୁଝିବାକୁ। ସିଏ ସିନା ମନ୍ଦିର ସମୁଦ୍ରର ଗଭୀର ଗଣ୍ଡରେ ସେ ମନ୍ଦିର ତିଆରି କରିବେ। ସିଏ କଣ କରନ୍ତେ ନା କୂଳରୁ ପଥର ପକେଇ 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 ଗଲେ ତାହେଲେ ଯାଇକି ମନ୍ଦିର ତିଆରି ହେଇପାରନ୍ତା। ସିଏ ତ ନେଇ ଯାଉଛନ୍ତି ସମୁଦ୍ର ମଝିରେ ପଥର ପକେଇ ଦଉଛନ୍ତି, ସେ ପଥର ତାର ସମୁଦ୍ର ଭିତରେ ପଳଉଛି, ଆଉ ପୋତି ହେଇପାରୁନି, ମନ୍ଦିର କେମିତି ହବ? ସେଠୁ କହିଲେ, ତା ସହିତ ଏଇ କ୍ଷୀରି ଖାଇବାରେ କଣ ସମ୍ପର୍କ? ନା କ୍ଷୀରି ସେମିତି କଡୁରୁ ଆସ୍ତେ ଆସ୍ତେ ଖାଇ ଖାଇ ଗଲେ ମଝିରେ ଖାଇପାରିବୁ, ଆଉ କଡଟା ଆସ୍ତେ ଆଗେ ଥଣ୍ଡା ହବ, ପଛରେ ସବୁ ବିଜ୍ଞାନରେ ବିକିରଣ ପ୍ରକ୍ରିୟା ଜାଣିଛ, ତାପ ବିକିରଣ କରିକି ଆଗେ କଡ ଗୁଡା ଥଣ୍ଡା ହବ, ତାପରେ ମଝିରେ ଥଣ୍ଡା ହବ। ତେଣୁ ସେ କହିଲେ, ତୁ ତ ଆଗେ ମଝିରେ ହାତ ବୁଡେଇ ଦଉଛୁ, ତୁ ଖାଇବୁ କେମିତି? ସେଇଠୁ ଶିବେଇ ସାନ୍ତରା ଏଇଥିରୁ ଦେଖ ଗୋଟେ ବଡ ଶିକ୍ଷା ଲାଭ କଲେ। ତାପରେ ଆସିକି ସମୁଦ୍ର ପୋତିଲେ, ପୋତିକି ମନ୍ଦିର ତିଆରି କରିବା ପାଇଁ ଚିନ୍ତା କଲେ। ମନ୍ଦିର ତିଆରି ପାଇଁ ଆମେ ଜାଣିଛନ୍ତି କିମ୍ବଦନ୍ତୀ ଅଛି, 1200 ବଢେଇ 12 ବର୍ଷ ଧରିକି ମନ୍ଦିର ତିଆରି କଲେ। ଆଉ ସେତେବେଳେ ଓଡିଶା ରାଜ୍ୟର ଅର୍ଥ ଯୋଉ 12 ବର୍ଷର ରାଜକୋଷର ଅର୍ଥ ଏଥିପାଇଁ ଖର୍ଚ୍ଚ ହେଇଥିଲା। ତେଣୁ କେତେ ବଡ କଥା ଦେଖ। ସେଥିପାଇଁ ଆମେ ଯୋଉଠି କହନ୍ତି ପୂର୍ଣ୍ଣାଙ୍ଗକୁ ଆମେ କୁହନ୍ତି କୋଣାର୍କ, ପୂର୍ଣ୍ଣାଙ୍ଗର ପ୍ରତିଶବ୍ଦ ହଉଛି କୋଣାର୍କ। ତେବେ ଏଇ କୋଣାର୍କ ମନ୍ଦିର ପାଇଁ ଏହାର କାରୁକାର୍ଯ୍ୟ ପାଇଁ ଏତେ ସୁନ୍ଦର ଭାବରେ ତିଆରି ହେଇଛି ଯେ ବର୍ତ୍ତମାନ ବି ମଧ୍ୟ ଆମେ ଦେଖିଲେ ବିମୁଗ୍ଧ ହୁଅନ୍ତି। ଆଉ ଏଇ 12 ବର୍ଷ କାଳ ଯୋଉ 1200 ବଢେଇ ଓଡିଶାର ବିଭିନ୍ନ ପ୍ରାନ୍ତରୁ ଯାଇକି କୋଣ ଅନୁକୋଣରୁ ଯାଇକି ମନ୍ଦିର ତିଆରି କଲେ, ଚିନ୍ତା କର ସେମାନେ ଗଲାବେଳେ ହୁଏତ ତାଙ୍କ ପିତାମାତା ଯୋଉ ଅବସ୍ଥାରେ ଥିବେ, 12 ବର୍ଷ ପରେ ସେମାନେ ବୃଦ୍ଧ ହେଇଯାଇଥିବେ। ଯିଏ ବାହା ହେଇଥିବେ ତାଙ୍କ ସ୍ତ୍ରୀ ମାନେ ବି ମଧ୍ୟ ମଧ୍ୟ ବୟସରେ ପହଞ୍ଚି ଯାଇଥିବେ, ଆଉ କିଏ ମରି ଯାଇଥିବେ। କେତେ ଭାଙ୍ଗି ଯାଇଥିବ, କେତେ କଣ ହେଇଥିବ। ତେବେ ଏଇ ଯୋଉ 1200 ବଢେଇ ଭିତରେ ମୁଖ୍ୟ ଥିଲେ କିଏ? ବିଶୁ ମହାରଣା। ବିଶୁ ମହାରଣା ଯେତେବେଳେ ଯାଇଥିଲେ, ସେତେବେଳେ ତାଙ୍କ ପତ୍ନୀ ଥିଲେ ଆସନ୍ନ ସନ୍ତାନ ସମ୍ଭବା, ମାନେ ତାଙ୍କ ଗର୍ଭରେ ସନ୍ତାନ ଥିଲା। ବିଶୁ ମହାରଣା ଚାଲି ଯାଇଛନ୍ତି। ଆଉ ସେ କିଛି ଆ ଭିତରେ, ବର୍ତ୍ତମାନ ସିନା ଆମର ଫୋନ ହେଇଗଲାଣି, ଆମେ କଣ ଟିକେ ହେଲେ ଫୋନରେ କଥା ହେଇଯାଉଛନ୍ତି। ସେତେବେଳେ ତ ଫୋନ ନଥିଲା। ସେତେବେଳେ ତ କିଛି ସିନା ରଜା ମହାରାଜା ତାଙ୍କର ଦୂତକୁ ଘୋଡା ଉପରେ ବସେଇକି ବାର୍ତ୍ତା ଦେଇ ପଠେଇବେ, ବାର୍ତ୍ତା ପହଞ୍ଚିବ। ସାଧାରଣ ଲୋକଟେ କେମିତି ବାର୍ତ୍ତା ଦେଇପାରିବ? ତେଣୁ ବାର୍ତ୍ତା ପହଞ୍ଚି ପାରୁ ନଥିଲା। ଏଇ ସମୟରେ ଦେଖ ଯେ ଆମେ ଦେଖିବା, ଆମେ ଏବେ ବୁଝିଲେ ଯେ 1200 ବଢେଇ 12 ବର୍ଷ ଲାଗି କୋଣାର୍କ ମନ୍ଦିର ତିଆରି କରିଥିଲେ। ଏଇ କୋଣାର୍କ ମନ୍ଦିରର କିନ୍ତୁ ଆମେ ସବୁ ଜାଣିଛନ୍ତି, ଦଧିନଉତି ବସେଇବା ବା ତା ଚୂଳ ମାରିବା ବା ମନ୍ଦିରର ଶେଷ ପୂର୍ଣ୍ଣାଙ୍ଗ ଆଣିବା ପାଇଁ କୌଣସି କାରିଗର ସକ୍ଷମ ହେଇପାରିନଥିଲେ, ଏମିତିକି ବିଶୁ ମହାରଣା। ଶେଷରେ ତାଙ୍କର ପୁଅ ଯାଇକି ଏଇ ମନ୍ଦିର କାର୍ଯ୍ୟ ସମ୍ପନ୍ନ କରିଥିଲା। ଆମେ ଏସବୁ ଜାଣିଛନ୍ତି। 12 ବର୍ଷର ବାଳକ, ଆମେ ଜାଣିଛନ୍ତି ଗଲାବେଳକୁ ତାଙ୍କ ସନ୍ତାନ ସମ୍ଭବା ଥିଲା ତାଙ୍କ ସ୍ତ୍ରୀ। ତାହେଲେ ସେ ଜନ୍ମ ହେଲା ପରେ 12 ବର୍ଷ କାଳ ପରେ ସେ କେମିତି ଯାଇଛି, କେମିତି ଖବର ପାଇଛି, କେମିତି ପହଞ୍ଚିଛି, ଏଇ ସବୁ କଥା ହେଲା ଆମର ଏଇ କୋଣାର୍କ ନାଟକର ପୃଷ୍ଠଭୂମି। ଆଉ ଗୋଟେ କଥା ଦେଖ, ଆର ଅନ୍ତଃସ୍ୱର। ତୁମେ କହିପାର ଯେ ଦିଦି, ସାହିତ୍ୟ ହଉଛି କଣ ନା ସମାଜର ପ୍ରତିଛବି। ସାହିତ୍ୟ ମାଧ୍ୟମରେ ଆମେ କଣ କରନ୍ତି? ଶିକ୍ଷା ଗ୍ରହଣ କରନ୍ତି। ଯେମିତି ଆମେ ଦର୍ପଣରେ ନିଜ ମୁହଁଟାକୁ ଦେଖିଲା ପରେ ଆମ ମୁହଁରେ କୋଉଠି କଣ ଖରାପ ରହିଛି ଦେଖିକି ସଜେଇ ନିଅନ୍ତି, ସେମିତି ସାହିତ୍ୟ ମାଧ୍ୟମରେ ଆମେ ତତ୍କାଳୀନ ସମାଜକୁ ଦେଖନ୍ତି। ତାହେଲେ ଏଠି ମୁଁ ଯୋଉ କଥା କହିଲି, ଆର ଅନ୍ତଃସ୍ୱର ହେଲା କଣ ନା ଦେଖ, ଆମେ ଜାଣୁଛନ୍ତି ଶିବେଇ ସାଆନ୍ତରା ଥିଲେ କଣ, ଏ ଯୋଉ ଆମର ଇଏ ଥିଲେ କଣ, ବିଶୁ ମହାରଣା ଥିଲେ କଣ ଜଣେ ବିଖ୍ୟାତ ଶିଳ୍ପୀ, ଜଣେ କୁଶଳୀ ଶିଳ୍ପୀ, ଯିଏ 1200 ବଢେଇଙ୍କର ନେତୃତ୍ୱ ନେଇକି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଆମେ ଜାଣିଛନ୍ତି, ସମୟର ଅଗ୍ରଗତି ସାଙ୍ଗେ ସାଙ୍ଗେ ଜ୍ଞାନର ପରିସର ବିସ୍ତୃତ ହଉଛି, ବିସ୍ତାର ଲାଭ କରୁଛି। କାହିଁକି ନା ଆମର ବିବର୍ତ୍ତନ ପ୍ରକ୍ରିୟା ମଧ୍ୟ ତା ସହିତ କାମ କରୁଛି। ତାହେଲେ ବିଶୁ ମହାରଣାର ପୁଅ ଧର୍ମପଦ ଯେତେବେଳେ ଛୋଟ ଥିଲା, ତା ବାପା ନଥିଲା ବେଳେ ସିଏ ତାଙ୍କର ସବୁ ପୋଥି ପତ୍ର ବହି କାଢିକି ତାକୁ ସବୁ ଅଧ୍ୟୟନ କରିଥିଲା। ତେଣୁ ଅଧ୍ୟୟନ କରିଥିବାରୁ ଆମେ ଜାଣିଛନ୍ତି ବାପ ସେ ବଡ଼ା ବେଟା। ଆମେ ଜାଣିଛନ୍ତି ଗୁରୁ ଠାରୁ ଛାତ୍ର ବଡ। କାହିଁ ଗୁରୁ ଯେତିକି ଶିକ୍ଷା ଦିଏ, ଛାତ୍ର ତାଠୁ ଆଉ ଗୋଟେ ପାଦ ଆଗକୁ ଚିନ୍ତା କରେ। ତେଣୁ ମୁଁ ସବୁବେଳେ କହିଛି, ପିଲାମାନେ, ତମମାନଙ୍କଠୁ ମୁଁ ବି ମଧ୍ୟ ଶିଖୁଛି, ମୁଁ ବି ମଧ୍ୟ ତମମାନଙ୍କ ପାଖରୁ କିଛି ଜାଣୁଛି। ସେମିତି ଦେଖ, ଧର୍ମପଦ ମଧ୍ୟ ସେ ପୁସ୍ତକରୁ ଅଧ୍ୟୟନ କରିକି ଯୋଉ କାର୍ଯ୍ୟ ବିଶୁ ମହାରଣା କରିପାରିନଥିଲେ, ଯୋଉ କାର୍ଯ୍ୟ 1200 ବଢେଇ କରିପାରିନଥିଲେ, ସେ କାର୍ଯ୍ୟକୁ ବିଶୁ ମହାରଣାର ପୁଅ 12 ବର୍ଷର ବାଳକ ଧର୍ମପଦ କରିପାରିଥିଲା। ତାହେଲେ ଏଥିରୁ ଏଇ କଥାରୁ ଆମେ କଣ ଜାଣିଲେ? ଆର ଅନ୍ତଃସ୍ୱର କଣ ନା ଅଧ୍ୟୟନ ଦ୍ୱାରା ସବୁ କିଛି ସମ୍ଭବପର ହେଇପାରିବ। ଆମେ ଯଦି ଉପଯୁକ୍ତ ଭାବରେ ଅଧ୍ୟୟନ କରିବା, ତାହେଲେ ଜ୍ଞାନ ଆହରଣ କରିବା, ତାହେଲେ ଆମେ ସଫଳତାର ଶିଖରରେ ପହଞ୍ଚି ପାରିବା। ସେଠି ବୟସର କୌଣସି କଣ କଥା ଉଠେନି। ଆମେ କହିପାରିବାନି କିଏ ସାନ, କିଏ ବଡ। ଆମେ କହିପାରିବାନି କାର ଜ୍ଞାନ ଅଧିକ, କାର କମ। ତମମାନଙ୍କର ବି ମୋଠୁ କୋଉ କ୍ଷେତ୍ରରେ ଜ୍ଞାନ ଅଧିକ ଥାଇପାରେ। ମୁଁ ଯେ ତୁମକୁ ପଢେଇ ଦଉଛି, କିନ୍ତୁ ମୁଁ ତ ପରୀକ୍ଷା ପାଇଁ ପ୍ରସ୍ତୁତ ହଉନି। ତେଣୁ ମତେ ଗୋଟେ ପ୍ରଶ୍ନ ପଚାରିଲେ ମୁଁ ଯେତେ ଶୀଘ୍ର ଉତ୍ତର ନ ଦେଇପାରିମି, ତମେ ମାନେ ମୋ ଠାରୁ ଶୀଘ୍ର ଉତ୍ତର ଦବ। କାହିଁକି ନା ତମମାନେ ଅଧ୍ୟୟନ କରୁଛ। ତାହେଲେ ବୁଝିପାରିଲ ଯେ ଆର ଅନ୍ତଃସ୍ୱର କଣ? ଆର ଅନ୍ତଃସ୍ୱର ହେଲା ଜ୍ଞାନ ବିକାଶର ଚାବିକାଠି ହେଲା। ତାହେଲେ ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆସିବା କୋଣାର୍କ ଏକାଙ୍କିକାର ଦୃଶ୍ୟକୁ। ପ୍ରଥମ ଦୃଶ୍ୟ ଆମେ ଦେଖିବା, ଚନ୍ଦ୍ରଭାଗା ନଦୀର ତୀରରେ ସୂର୍ଯ୍ୟୋଦୟ ହେଉଛନ୍ତି। ଏହି ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରିକି ନରସିଂହ ଦେବ ତାଙ୍କ ପାଖରେ ଠିଆ ହେଇଥିବା ଶିବେଇ ସାଆନ୍ତରା ବା ତାଙ୍କର ଯୋଉ ରକ୍ଷୀମାନେ ଥିଲେ, ସେମାନଙ୍କୁ କହୁଛନ୍ତି ଯେ ଦେଖ ଶିବେଇ, କି ସୁନ୍ଦର ଦୃଶ୍ୟ। ସେଠୁ ଶିବେଇ କହୁଛନ୍ତି, ହଁ ଛାମୁ, ମୁଁ ବି ତ ଦେଖୁଛି। ନରସିଂହ ଦେବ କହୁଛନ୍ତି, ବାସ୍ତବିକ ଏ ସୂର୍ଯ୍ୟୋଦୟର ଦୃଶ୍ୟ ହଉଛି ଅପୂର୍ବ। ଆମେ ସମସ୍ତେ ଜାଣିଛନ୍ତି ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ ଅପୂର୍ବ। କାରଣ ଚନ୍ଦ୍ରଭାଗାରେ ଆମେ ଦେଖିବା ଯେମିତି ହଠାତ୍ କି ଯେମିତି ସୂର୍ଯ୍ୟ ଫଟକି ଉଠି ଆସନ୍ତି। ଦେଖିବା ପାଇଁ ସୂର୍ଯ୍ୟ ଉଦୟ ବହୁତ ଲୋକ ଚନ୍ଦ୍ରଭାଗାକୁ ଯାଇଥାନ୍ତି। ସେ କହୁଛନ୍ତି ଯେ ଯେମିତି ସମୁଦ୍ର ବକ୍ଷରୁ ଯେମିତି ଲମ୍ଫ ଦେଇକି ସୂର୍ଯ୍ୟଦେବ ଯେମିତି ଉପରକୁ ଉଠି ଆସିଲେ। କାରଣ ଆମେ ସମୁଦ୍ର ଆମେ ବହୁତ।
ଦୂରକୁ ଦେଖିଲେ ସମୁଦ୍ର ଆଉ ଏ ଆକାଶ ଯେମିତି ମିଶି ଯାଇଥାଏ, ଯାହାକୁ ଆମେ କୁହନ୍ତି ଦିଗନ୍ତ। ସେଇ ଦିଗନ୍ତ ହଉଛି କଣ? ଦିଗର ଅନ୍ତ, ଯୋଉ ଜାଗାରେ ଆକାଶ ପୃଥିବୀ ମିଶି ଯାଇଥାଏ। ଆଉ ପୃଥିବୀ ବକ୍ଷରେ ସମୁଦ୍ର ଥିବାରୁ ଜଳଭାଗ ଆକାଶ ମିଶି ଯାଇଥାଏ। ଆଉ ଯେତେବେଳେ ସେଇ ସୂର୍ଯ୍ୟଦେବ ଉଠି ଆସନ୍ତି, ଆମକୁ ଲାଗେ ସେଇ ଦିଗନ୍ତରୁ, ସେଇ ସମୁଦ୍ର ଦିଗନ୍ତରେ ଯୋଉଠି ସମୁଦ୍ର ଆକାଶ ସହିତ ମିଶି ଯାଇଛି, ସେଇ ସମୁଦ୍ରରୁ ଯେମିତି ସୂର୍ଯ୍ୟଦେବ ଆକାଶ ବକ୍ଷକୁ ଡେଇଁ ପଡ଼ିଲେ ସେମିତି ଦେଖାଯାଏ। ସେଇ କଥା ସେ କହୁଛନ୍ତି ଯେ ଏ ଦୃଶ୍ୟ ହଉଛି ଜୀବନରେ ଅପାସୋରା, ଆକୁ କେହି ପାଶୋରି ପାରିବେ ନାହିଁ, ମାନେ ଭୁଲି ପାରିବେ ନାହିଁ। ପାଶୋରିବା ଅର୍ଥ ହେଲା ଭୁଲିଯିବା। ଶିବେଇ ସାନ୍ତରା କହୁଛନ୍ତି କଣ ନା, ଦେଖନ୍ତୁ, ଆପଣ ହଉଛନ୍ତି କଣ ନା ସୌନ୍ଦର୍ଯ୍ୟର ଉପାସକ। ସୌନ୍ଦର୍ଯ୍ୟ ଦେଖ, ଯିଏ ସୁନ୍ଦରତାକୁ ଭଲ ପାଏ, ଯିଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରେ, ସିଏ ସିନା ସୌନ୍ଦର୍ଯ୍ୟ ବିଷୟରେ କହିପାରିବ। ଯୋଉମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରନ୍ତିନି, ସୌନ୍ଦର୍ଯ୍ୟର ବର୍ଣ୍ଣନା କରିପାରନ୍ତିନି, ସୌନ୍ଦର୍ଯ୍ୟର ଆନନ୍ଦ କଣ ଗ୍ରହଣ କରିପାରନ୍ତିନି, ସେମାନେ କଣ କହିପାରିବେ? ତେଣୁ ସେ କହୁଛନ୍ତି, ନରସିଂହ ଦେବ ଯୋଉ ସୁନ୍ଦର ଭାବରେ ବର୍ଣ୍ଣନା କରିବାରୁ ଶିବେଇ ସାନ୍ତରା ଏହା କହିଲେ। ସେଠୁ ତାଙ୍କୁ ନରସିଂହ ଦେବ କହୁଛନ୍ତି, ଦେଖ ଶିବେଇ, ଆଜିର ଏଇ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ଆଜି ମନେ ପଡିଯାଉଛି। ତାହେଲେ ଆଜି ଏଇ ଯୋଉ ଶୁଭ ପ୍ରଭାତ, ଆଜି ଯୋଉ ସୂର୍ଯ୍ୟଙ୍କର ଉଦୟ ହେବାର ଯୋଉ ଦୃଶ୍ୟ ଆମେ ଦେଖିଲେ, ଏଇ ପବିତ୍ର ମୁହୂର୍ତ୍ତରେ ମୋର ମାଙ୍କର କଥା ମନେ ପଡୁଛି। ମାଙ୍କର ଶେଷ ଅନୁରୋଧ ଥିଲା ଚନ୍ଦ୍ରଭାଗାରେ ଯେପରି ଗୋଟିଏ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେବ। ସେଠୁ ଶିବେଇ ସାନ୍ତରା କହୁଛନ୍ତି, ଏ ତ ମହତ ଇଚ୍ଛା। ଆମର ଧର୍ମ ଆଧ୍ୟାତ୍ମିକତା ଇଏ ହଉଛି ଆମର କଣ ରାଜ୍ୟ ଶାସନର ଗୋଟେ ଅଙ୍ଗ। ତେଣୁ ସେ କହୁଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ମନ୍ଦିର ତିଆରି କରିବା ଗୋଟେ ମହତ୍ କାର୍ଯ୍ୟ। ଆମେ ଜାଣିଛନ୍ତି ସେଇ ସମୟରେ ମନ୍ଦିରମୟ ନଗରୀ ଆମର ଯୋଉ ଓଡ଼ିଶା, ଓଡ଼ିଶାର ବିଭିନ୍ନ ସ୍ଥାନରେ ସବୁ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ସେ କହୁଛନ୍ତି ଏଇଟା ଗୋଟେ ମହତ୍ କାର୍ଯ୍ୟ। ତା ଛଡା ଉତ୍କଳରେ ବହୁତ ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ସୂର୍ଯ୍ୟଦେବଙ୍କର ଉପାସନା ପାଇଁ କୌଣସି ମନ୍ଦିର ଏବେ ସୁଦ୍ଧା ହେଇନାହିଁ। ତେଣୁ ସେ ହେବା ଦରକାର। ଏକଥା କହିବା ପରେ ସେଠୁ ଶିବେଇ ସାନ୍ତରା କହୁଛନ୍ତି, ହଁ ସତ। ସିଏ କଣ ଆଉ ରାଜାଙ୍କୁ କହିବେ କି ନା ନା ବୋଲିକି? ରାଜା ଯେତେବେଳେ କହିଲେ, ସେ କହିଲା ସତ କଥା ଛାମୁ। ତାହେଲେ ସେ ନରସିଂହ ଦେବ କହୁଛନ୍ତି, ତାହେଲେ ଶିବେଇ ସାନ୍ତରା ଦେଖ, ସୂର୍ଯ୍ୟଙ୍କୁ ପୂଜା କରିକି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହେଇଥିଲେ। ମୁଁ ତୁମକୁ ଏଇ ଗପଟି ପୂର୍ବରୁ କହୁଥିଲି। ତାହେଲେ ସୂର୍ଯ୍ୟଦେବ ହଉଛନ୍ତି କିଏ ନା ସ୍ୱୟଂ ବିରଞ୍ଚି ନାରାୟଣ। ସୂର୍ଯ୍ୟଦେବ ହଉଛନ୍ତି ନାରାୟଣ। ଆକାଶକୁ ଚାହିଁକି ଆମେ ଦେଖିବା ଯେ ସବୁ ଏ ପୃଥିବୀକି ଲାଳନ ପାଳନ କରୁଛନ୍ତି କିଏ? ସୂର୍ଯ୍ୟଦେବ। ସୂର୍ଯ୍ୟ ଶକ୍ତି ଦଉଛନ୍ତି, ସୂର୍ଯ୍ୟ ଆଲୋକ ଦଉଛନ୍ତି, ସୂର୍ଯ୍ୟ ଉତ୍ତାପ ଦଉଛନ୍ତି, ସୂର୍ଯ୍ୟଙ୍କ ଯୋଗୁରୁ ବୃଷ୍ଟିପାତ ହଉଛି, ସୂର୍ଯ୍ୟଙ୍କ ଯୋଗୁରୁ ଏ ସଂସାର ଚଳୁଛି। ତେଣୁ ସେ କହୁଛନ୍ତି, ସେ ହଉଛନ୍ତି ଭଗବାନ। ସେ କହୁଛନ୍ତି ବର୍ତ୍ତମାନ ପବିତ୍ର ସମୟରେ ସୂର୍ଯ୍ୟବଂଶର ଦାୟାଦ ହଉଛନ୍ତି ସିଏ କିଏ ନା ଯୋଉ ନରସିଂହ ଦେବ। ସେ କହୁଛନ୍ତି ମୁଁ ହଉଛି ସୂର୍ଯ୍ୟବଂଶର ଦାୟାଦ, ଉତ୍ତରାଧିକାରୀ, ବଂଶଧର। ତେଣୁ ମୁଁ ଆଜି ଏଇ ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକି ମୁଁ ପ୍ରତିଜ୍ଞା କରୁଛି, ଏଇଠି ଗୋଟିଏ ମନ୍ଦିର ମୁଁ ତିଆରି କରିବି, ଯାହାକି କାରୁକାର୍ଯ୍ୟରେ ହବ ଶ୍ରେଷ୍ଠ, ଉତ୍କଳର ସର୍ବ ଶ୍ରେଷ୍ଠ କୀର୍ତ୍ତି। ତାହେଲେ ଉତ୍କଳ କଥା ମୁଁ ଏଇନା କହୁଥିଲି, କଳା ଭାସ୍କର୍ଯ୍ୟରେ ଉତ୍କର୍ଷତା ଲାଭ କରିଥିବ, ତା ନାଁ ହେଇଥିଲା ଉତ୍କଳ। ତାହେଲେ ଉତ୍କଳରେ ଯେତେ କଳା ଭାସ୍କର୍ଯ୍ୟ ଅଛି, ଯେତେ ମନ୍ଦିର ଅଛି, ସବୁଠାରୁ ଏଇ କୋଣାର୍କ ମନ୍ଦିର ହବ କଣ ନା ଶ୍ରେଷ୍ଠ କୀର୍ତ୍ତି। ଆଚ୍ଛା, କହିଲା ପରେ ଶିବେଇ ସାନ୍ତରା କହୁଛନ୍ତି, ସମ୍ରାଟ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହଉ, କାହିଁକିନା ସମସ୍ତେ ରାଜାଙ୍କର ଜୟଗାନ କରନ୍ତି। ତାହେଲେ ସେ କହୁଛନ୍ତି ଆପଣ ହଉଛନ୍ତି କଣ ନା ଧାର୍ମିକ, ଆପଣଙ୍କର ଜୟ ହଉ, ଅର୍ଥାତ୍ ମନ୍ଦିର ହେଇଯାଉ। ତାହେଲେ ଶିବେଇ ସାନ୍ତରାଙ୍କୁ ସେ ରାଜା କହୁଛନ୍ତି ଯେ ଦେଖ, ତୁମ ଉପରେ ମୋର ବିଶ୍ୱାସ ଅଛି, ତୁମ ଉପରେ ମୁଁ ମନ୍ଦିର ତିଆରି ଦାୟିତ୍ୱ ଦଉଛି। ସମୁଦ୍ରର ଛାତି ଉପରେ, ମୁଁ ଏଇନା କହୁଥିଲି ଛାତି ମାନେ କଣ? ମଧ୍ୟସ୍ଥଳରେ, ସମୁଦ୍ରର ମଧ୍ୟସ୍ଥଳରେ ପଦ୍ମତୋଳା ଗଣ୍ଡ ଉପରେ, ମୁଁ ଏଇନା କହୁଥିଲି ଗଣ୍ଡ, ଗଭୀର ଗଣ୍ଡ, ତା ନାଁ ହଉଛି ପଦ୍ମତୋଳା ଗଣ୍ଡ। ତାହେଲେ ସେ ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତିଆରି ହବ। କାରିଗରୀ କୌଶଳର ରୂପରେ ଗାରିମାରେ ମନ୍ଦିର ହେବ ବିଶ୍ୱରେ ଅଦ୍ୱିତୀୟ। ମୁଁ ତୁମକୁ ଏଇନା କହୁଥିଲି ଯେ ଏହା ସପ୍ତାଶ୍ଚର୍ଯ୍ୟ ଭିତରେ ସ୍ଥାନ ପାଇଥିଲା। ପୃଥିବୀରେ 7ଟା ଆଶ୍ଚର୍ଯ୍ୟ ଭିତରେ ଆମର କୋଣାର୍କ ମନ୍ଦିର ସ୍ଥାନ ପାଇଥିଲା, ବର୍ତ୍ତମାନ ବଦଳିଗଲାଣି। ତେଣୁ ସେ କହୁଛନ୍ତି ଯେ ଏତେ ସୁନ୍ଦର ମନ୍ଦିରଟେ ଆମେ ତିଆରି କରିବା। ତେଣୁ ତାହା ହିଁ ଶିବେଇ ସାନ୍ତରା କହୁଛନ୍ତି, ହଁ ସମ୍ରାଟ, ଆପଣ ଯାହା ଚାହୁଁଛନ୍ତି ତାହା ହିଁ ହବ। ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଛାମୁ ଯାହା ଚାହୁଁଛନ୍ତି ସେ କଥା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ। ତାହେଲେ ରାଜାଙ୍କ, ଆମେ ଜାଣିଛନ୍ତି ରାଜ ଶାସନରେ ରାଜା ଯାହା କୁହନ୍ତି ତାହା ହିଁ ହୁଏ। ଗଣତନ୍ତ୍ର ବର୍ତ୍ତମାନ ଆମର ଚାଲିଛି, ଯାହା ଲୋକମାନେ କହିବେ ତାହା ହିଁ ହବ। ଗଣ ଅର୍ଥ ହେଲା ଲୋକ, ରାଜା ଅର୍ଥ ହଉଛି, ରାଜା ହଉଛନ୍ତି ସର୍ବମୟ କର୍ତ୍ତା, ସିଏ ଯାହା କହିବେ ତାହା ହିଁ ହବ।
ତାହେଲେ ଶିବେଇ ସାନ୍ତରା କହୁଛନ୍ତି, ମୁଁ ହଉଛି ଗୋଟେ ନଗଣ୍ୟ ପ୍ରଜା, ମୁଁ ଗୋଟେ ସାଧାରଣ ପ୍ରଜା। ତେଣୁ ମୋ ଉପରେ ମହାରାଜ ଏତେ ବଡ ବିଶ୍ୱାସ ରଖିଛନ୍ତି, ସମ୍ରାଟ ହେଇକି ମୋ ଉପରେ ବିଶ୍ୱାସ ରଖିଛନ୍ତି, ତେଣୁ ମୁଁ ନିଜ ଜୀବନକୁ ଧନ୍ୟ ମନେ କରୁଛି। ରାଜା ଯାହାକୁ ବିଶ୍ୱାସ କରୁଛନ୍ତି, କମ ବଡ କଥା? ତାହେଲେ ଦେଖ, ନରସିଂହ ଦେବ କଣ କହିଲେ ନା, ଆସ ଶିବେଇ, ଅନ୍ୟ ସମୟରେ ଆମେ ଏ ବିଷୟରେ ଆଲୋଚନା କରିବା, ବର୍ତ୍ତମାନ ବିଳମ୍ବ ହେଇଯାଉଛି, ଆମେ ଯିବା। ତାହେଲେ ଏଇଠୁ ଆମେ ଜାଣିଲେ ପ୍ରଥମ ଦୃଶ୍ୟରେ ମହାରାଜା ନରସିଂହ ଦେବ ଏବଂ ଶିବେଇ ସାନ୍ତରାଙ୍କ ମଧ୍ୟରେ କେମିତି ମନ୍ଦିର ତିଆରି ହବ ତା ବିଷୟରେ ଆଲୋଚନା, ପ୍ରାରମ୍ଭିକ ଆଲୋଚନା ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ମୁଁ ତୁମକୁ କହୁଥିଲି ଯେ ରାଜା ଯାହା କୁହନ୍ତି ତା କାର୍ଯ୍ୟକାରୀ ହୁଏ। କେମିତି କାର୍ଯ୍ୟକାରୀ ହେଲା ମୁଁ ତୁମକୁ କହିଛି। 12 ବର୍ଷ କାଳ 1200 କାରିଗର ସେମାନେ ଆସିକି ଚନ୍ଦ୍ରଭାଗା କୂଳରେ ସମୁଦ୍ର ବକ୍ଷରେ ସେମାନେ ମନ୍ଦିର କାର୍ଯ୍ୟରେ ଲାଗି ପଡ଼ିଲେ। ତାହେଲେ ତା ଭିତରେ ମୁଖ୍ୟ ଥିଲା କିଏ? ବିଶୁ ମହାରଣା। ବର୍ତ୍ତମାନ ଆମେ ଆସିବା ବିଶୁ ମହାରଣାର ପରିବାରକୁ। ବିଶୁ ମହାରଣା ଘରେ କଣ ଘଟୁଛି ଆମେ ଜାଣିଛନ୍ତି। ମୁଁ ତୁମକୁ କହିଛି, ଯେତେବେଳେ ବିଶୁ ମହାରଣା ଗଲେ ମନ୍ଦିର ତୋଳିବାକୁ, ସେତେବେଳେ ତାଙ୍କର ପତ୍ନୀ ଥିଲେ ଆସନ୍ନ ସନ୍ତାନ ସମ୍ଭବା। ତାଙ୍କର ସନ୍ତାନ ଜନ୍ମ ହବାର ଥିଲା, ତାଙ୍କର ଗର୍ଭରେ ସନ୍ତାନ ରହିଥିଲା। ତାହେଲେ ବର୍ତ୍ତମାନ 12 ବର୍ଷ ହେଇଗଲା, ସେ ସନ୍ତାନ 12 ବର୍ଷର ହେଇଯାଇଥିବ। ଦେଖ, ପିଲାଟିଏ ସବୁବେଳେ ତାର ଚପଳ ବୟସରେ, ତାର ଶିଶୁ ବୟସରେ ସବୁବେଳେ ସେ ଚାହେଁ, ତାର ଶିଶୁ ବୟସର ସବୁବେଳେ ସବୁ ପିଲା, ଏମିତିକି ତମେ ମାନେ ସମସ୍ତେ ଚାହଁ ଯେ ମୋ ପାଖରେ ମୋ ବାପା ଥାଆନ୍ତୁ, ମୋ ମା ଥାଆନ୍ତୁ। ମୁଁ ସମସ୍ତଙ୍କ ଆଗରେ ପରିଚୟ ପାଇଁ ମୋ ବାପାଙ୍କୁ ନେଇକି, ମୁଁ ଅମୁକର ପୁଅ, ମୁଁ ଅମୁକ ଲୋକର ନାତି, ମୋ ପିତୃ ପରମ୍ପରା ନେଇକି ମୁଁ ପରିଚିତ ହୁଏ। ଘରକୁ ଆସିଲେ ମୋ ମାର ସ୍ନେହର କୋଳରେ, ମୋ ମାର ସ୍ନେହର ଆଞ୍ଚଳରେ ମୁଁ ନିଜକୁ ବାନ୍ଧି ରଖେ। ତାହେଲେ ମାଠୁ ଆମେ ମମତା ଖୋଜନ୍ତି, ବାପାଙ୍କଠୁ ଆମେ ପରିଚୟ ଖୋଜନ୍ତି। ତାହେଲେ ବିଶୁ ମହାରଣା ତ ମନ୍ଦିର କରିବାକୁ ଚାଲିଗଲେ। ଆ ଭିତରେ ଧର୍ମପଦ ଜନ୍ମ ହେଲା। ତୁମ ଭଳିଆ ସବୁ ଛୋଟ ପିଲା ହେଇକି ସେ ସ୍କୁଲକୁ ପାଠ ପଢିବାକୁ ଗଲା। ସମସ୍ତଙ୍କର ବାପା ମାନେ ବାପର ପୁଅ ହିସାବରେ ସମସ୍ତେ ପରିଚିତ ହୁଅନ୍ତି। ମୋ ବାପା ଆଜି ଏମିତି କଲା, ମୋ ବାପା ଏମିତି ସେମିତି ସମସ୍ତେ କୁହନ୍ତି। ବିଶୁ ମହାରଣା ତ ନାହିଁ, ତାହେଲେ ଧର୍ମପଦ କାହାକୁ ନେଇକି ନିଜର ପରିଚୟ ସୃଷ୍ଟି କରିବ? ତେଣୁ ସାଙ୍ଗମାନଙ୍କ ଭିତରେ ତାକୁ ଭାରି ନିଜକୁ ହୀନମନ୍ୟ ଲାଗେ, ନିଜକୁ ଭାରି ଅସହାୟ ଭାବେ। ତେଣୁ ସେ ଆସିକି ତା ମା ପାଖରେ ସବୁବେଳେ କାନ୍ଦି କାନ୍ଦିକି ସେ ତା ବାପା ବିଷୟରେ ପଚାରେ। କିନ୍ତୁ ବିଶୁ ମହାରଣା ସ୍ତ୍ରୀ ତ ବିଶୁ ମହାରଣା ବିଷୟରେ କିଛି ଖବର ପାଇପାରନ୍ତିନି, କାରଣ ସେତେବେଳେ ମୋବାଇଲ ନଥିଲା। ସିଏ ତେଣୁ କଣ କରନ୍ତି ନା, ସବୁବେଳେ ମନ ଦୁଃଖରେ ତାକୁ କୁହନ୍ତି, ମୁଁ ପରେ କହିବି। ତାହେଲେ ଆଜି ଯେତେବେଳେ ପୁଣି ସେଇ ପୁଅ ଆସିଛି କାନ୍ଦି କାନ୍ଦିକି, ସେ କହୁଛି, କାନ୍ଦୁଛି ଯେତେବେଳେ ତା ମା ପଚାରୁଛନ୍ତି, ବାପରେ, ତୁ କାହିଁକି କାନ୍ଦୁଛୁ? ଦେଖ, ସ୍ୱାମୀ ତ ଚାଲି ଯାଇଛି, ବର୍ତ୍ତମାନ ଏକମାତ୍ର ପାଖରେ ରହିଛି ପୁଅଟି, ସାହା ଭରସା, ଆଶା ଭରସା ସବୁ କିଛି। ତେଣୁ ସେ ତାକୁ କହୁଛନ୍ତି, ବାପ, ତୁ କାହିଁକି କାନ୍ଦୁଛୁ? ସେ କହୁଛି, ତାପରେ ସେ କହୁଛି, ମା, ଗୋଟେ କଥା ପଚାରିବି, ମତେ ସତ କହିବୁ? ସେ ଆଜି କହୁଛି, ମୁଁ ତତେ ଗୋଟେ କଥା ପଚାରିବି, ତୁ ଆଜି ମତେ ସତ କହିବୁ, ମତେ ଆଜି ମିଛ କହିବୁନି। ସେ କହୁଛନ୍ତି, ଭଲା ବାଇଆଟେ, କଣ ହଉ କହିମି କହ। ତାହେଲେ ପୁଅ ପଚାରିଲେ ମା କଣ କେବେ ମନା କରିବ? ନା, ମୁଁ ତତେ କହିପାରିବିନି। ମା କହିଲେ, ହଉ, ତୁ ପଚାରେ, ମୁଁ କହିମି। କହୁଛନ୍ତି, ଆଚ୍ଛା। ସେ ମୁଣ୍ଡ ହଲାଇ କଣ କହୁଛି, ନା ନା, ସେମିତି କଥା ହବନି, ତୁ ମୋ ଦେହ ଛୁଇଁକି କହ, ସତ କହିବୁ, ମିଛ କହିବୁନି। ତାହେଲେ ସେ କହୁଛନ୍ତି, ତୁ ଆଜି ମୋ ଦେହ ଛୁଇଁକି କହ, ତୁ ଯାହା କହିବୁ ସତ କହିବୁ, ତୁ ମିଛ କହିବୁନି। ବେଳେ ବେଳେ ମା ମାନେ ମିଛ ସତ କହିକି ଛୁଆ ମନରେ ଦୁଃଖ ନ ଦବା ପାଇଁ ଭୁଲେଇ ଦିଅନ୍ତି ତ। ତେଣୁ ଧର୍ମପଦ ଜାଣିସାରିଛି, ସେଥିପାଇଁ ସେ କହୁଛି ଯେ ତୁ ନିୟମ କରି କହ। ତାହେଲେ ସେ କହୁଛନ୍ତି, କଣ କହିମି ରେ ଧରମା? ତା ମା କହୁଛି, ଆରେ କଣ କହିଲୁ, ମୁଁ କଣ କରିମି? ତୋ ଦେହ ଛୁଇଁମି? ମୁଁ ତୋ ଦେହ କେମିତି ଛୁଇଁମି? ମୋ ଏକୋଇର ବଳା ତୁ ବିଶିକେଶନ, ତୁ ତ ମୋର ଏକୋଇର ବଳା। ବିଶିକେଶନ ମାନେ କଣ କହିଲ? ଗୋଟିଏ ପୁଅକୁ ବିଶିକେଶନ ବୋଲିକି କୁହନ୍ତି। ବିଶିକେଶନ ଥିଲେ କର୍ଣ୍ଣଙ୍କର ପୁଅ ନାଁ ବିଶିକେଶନ। ତେଣୁ ସେଇ କଥାକୁ ନେଇକି ସମସ୍ତେ କୁହନ୍ତି ଯେ ତୁ ମୋର ହଉଛୁ ଏକମାତ୍ର ପୁତ୍ର, ତାହେଲେ ତୋ ଦେହ କେମିତି ମୁଁ ଛୁଇଁକି କହିମି? ଲକ୍ଷେ ଦେବତା ପୂଜା କରିକି ମୁଁ ତତେ ପାଇଛି, ମୋ ଦେହ ଫେରେ ସହିବ ମୁଁ ତତେ ଛୁଇଁମି? ତାହେଲେ ଆଉ ତ କେହି ନାହାନ୍ତି, ତାହେଲେ ମୁଁ କେମିତି ତୋ ଦେହ ଛୁଇଁମି? ବାପରେ, ମୁଁ ପଛେ ମରିଯାଏ, କିନ୍ତୁ ଜି ବଚିକି ତୁ ଯୁଗରାଇଜ କର। ସେ କହୁଛନ୍ତି, ମୁଁ ବରଂ ମରିଯାଏ, ମୁଁ ବରଂ ହଜିଯାଏ, ମୁଁ ବରଂ ଚାଲିଯାଏ, କିନ୍ତୁ ତୁ ବଞ୍ଚିଯିକି ଥା, ମୁଁ ତୋ ଦେହ ଛୁଇଁକି କହିପାରିବି ନାହିଁ। ସେଇଠୁ ଧର୍ମା କଣ କହୁଛି, ଗଦଗଦ ହେଇକି, ମାନେ ଖୁସି ହେଇକି କହୁଛି, ହୁଁ, ବାପର ନାଁ ରଖ। କହୁଛି କଣ ନା, ମତେ ବାପର ନାଁ ରଖ। କିଏ ମୋର ବାପା? ସେ ତୁ ମତେ କହୁଛୁ ବାପ ନାଁ ରଖିମି, ମୋର ବାପା କିଏ? ମୋର ବାପା କିଏ? ତୁ ମତେ ଆଜି ପର୍ଯ୍ୟନ୍ତ କହିନୁ। ମୁଁ ହେତୁ ପାଇଲା ଦିନରୁ, ହେତୁ ପାଇଲା ଦିନରୁ ମାନେ ଭଲ ମନ୍ଦ ଜାଣିଲା ଦିନରୁ, ମୋର ବୁଦ୍ଧି ହେଲା ଦିନରୁ ମୁଁ ତତେ ପଚାରି ଚାଲିଛି, ମୋର ବାପା କିଏ, ମୋ ବାପା କୁଆଡେ ଗଲେ, ତୁ ମତେ କେବେ କହିଛୁ? ସବୁବେଳେ ଭଣ୍ଡେଇ ଦଉଛୁ। ଭଣ୍ଡେଇ ଦଉଛୁ ମାନେ ଭୁଲେଇ ଦଉଛୁ। ତୁ ସବୁବେଳେ ମତେ ଭୁଲେଇ ଦଉଛୁ। ଆଜି ତତେ ମୁଁ ଛାଡିବିନି, ତୁ ମତେ ଆଜି କହିବୁ। କହ ମା। ସେ ସବୁ କହୁଛନ୍ତି, ମୋ ମୁଣ୍ଡ ଖାଇବୁ ଧର୍ମା। ତା ମା କଣ କହୁଛି? ମୁଁ ତୋର ମୁଣ୍ଡ ଖାଇବୁ, ମୋ ମୁଣ୍ଡ ଖାଇବୁ ରେ ଧର୍ମା, କଣ ହେଇଛି କହିଲୁ? ତୋ ମୁଣ୍ଡରେ ଏସବୁ କଥା କିଏ ପୁରେଇଛି? ତୁ ମୋ ମୁଣ୍ଡ ଖାଇବୁ, ତୁ ମାନେ ମୁଁ ଆଜି ମରିଯିମି, ତୋର କଣ ହେଇଛି, ତୁ ମତେ କାହିଁକି ଏମିତି ପଚାରୁଛୁ? ମା ଯେମିତି କୁହନ୍ତି କହିଲେ। ସେ କହୁଛନ୍ତି, ମା ଆଖିରେ ଲୁହ କାର? ଧର୍ମା କାନ୍ଦୁଛି, ଧର୍ମା ଆଖିରେ ଲୁହ ଗଡି ଯାଉଛି। ସେ ଧର୍ମା ମା କହୁଛନ୍ତି, ଛି ବାପ, ତୁ କାନ୍ଦେ ନା, ତୋର କଣ ହେଇଛି ମତେ କହ, ସତ କହ ମୋ ବାପା, ତୋର କଣ ହେଇଛି? ସେ କହୁଛନ୍ତି, ବାପା ଅଛନ୍ତି। ସେ ଧର୍ମା ମା ଫେର ଧର୍ମା ମା କହୁଛି ବାପା। ସେ କହୁଛନ୍ତି, ମୋ ବାପା କାହାନ୍ତି? ଧର୍ମା ପଚାରୁଛି, ମୋ ବାପା କାହାନ୍ତି? ସେ ଧର୍ମା ମା କହିଲେ, ବାପାରେ, ତୋ ବାପା ଅଛନ୍ତି, ଶୁଣୁ, ଆଜି ତତେ ମୁଁ ସବୁ କହିମି। କଣ କହିମି ନା, ଯଦି ମୁଁ ଆଜି ତତେ ନ କହେ ତାହେଲେ ତୋ ମନରୁ ଦୁଃଖ ଦୂର ହବନି। କେମିତି ତୋ ମନରୁ ଦୁଃଖ ଦୂର ହବ? ମୁଁ ଆଜି ଦୁଃଖ ତୋର ଦୂର କରିମି। ଦୀର୍ଘ ନିଶ୍ୱାସ ପକେଇକି, ମାନେ ଦୁଃଖରେ ଆମେ ଯେତେବେଳେ ମଣିଷ ପଡେ ନା, ସେତେବେଳେ ସେ ଦୀର୍ଘ ନିଶ୍ୱାସ ପକାଏ। କାହିଁକି? ବହୁତ ଦୁଃଖ ହେଲେ ମନ ହୃଦୟ ଭିତରେ ଦୁଃଖ ଗୁଡା ଚାପି ଦେବା ପାଇଁ ଜୋରରେ ନିଶ୍ୱାସ ନେବାକୁ ପଡେ। ଦୀର୍ଘ ନିଶ୍ୱାସ ଛାଡି କହୁଛନ୍ତି, 12 ବର୍ଷ ହେଇଗଲା ତୁ ଜନ୍ମ ହେଇନଥାଉ, ମଣିମାଙ୍କ ଡାକରାରେ ସେ କୁଆଡେ ଯାଇଛନ୍ତି। ମଣିମା କିଏ? ମହାରାଜା ମଣିମା କୁହନ୍ତି ତାଙ୍କୁ। ତେଣୁ ମହାରାଜାଙ୍କ ଡାକରାରେ ସେ ଯାଇଛନ୍ତି। କଣ କରୁଛନ୍ତି ମୁଁ ଜାଣିନି। ରାଜା ଡାକିଲେ ସେ ଗଲେ, ସେ କାହିଁକି ଗଲେ, କଣ କଲେ, ସେ କଥା ମୁଁ ଆଉ କିଛି ଜାଣିନି। ହେଲେ ମୋ ମନ କହୁଛି ସେ ଯୋଉଠି ଥାଆନ୍ତୁ ପଛକେ ସେ ଭଲରେ ଥାଆନ୍ତୁ। ସେ ଭଲରେ ଅଛନ୍ତି, ଜିକିରି ଅଛନ୍ତି। ସେ ଯୋଉଠି ଥାଆନ୍ତୁ ସେ ବଞ୍ଚିକି ଅଛନ୍ତି, ସେ ଭଲରେ ଅଛନ୍ତି। ଆଉ ଠାକୁରେ ଦୟା କଲେ ସେ ପୁଣି ଘରକୁ ଫେରି ଆସିବେ। ଧର୍ମା ସୁଗ୍ର, ଆଚ୍ଛା ମା, ବାପା କଣ ବଡ କାରିଗର? ସେଠୁ ଧର୍ମା ପଚାରୁଛନ୍ତି ତାଙ୍କୁ, ମଣିମା ଡାକିଲେ କାହିଁକି ଡାକିଲେ, ସେ କଣ ବଡ କାରିଗର? ବଡ ଲୋକ ନହେଲେ ରାଜାଙ୍କର ଡାକରା ଆସେନି। ସେଠୁ ସେ କହୁଛନ୍ତି, ବଡ କଣ ରେ ପୁଅ? ଧର୍ମାର ମା କହୁଛନ୍ତି, ସେ କଣ ବଡ କଣ, ବହୁତ ବଡ। ତୋ ବାପାଙ୍କଠୁ ବଳିକି ବଡ କାରିଗର ଏ ମୁଲକରେ ଆଉ କେହି ନାହାନ୍ତି। ଏ ମୁଲକ ମାନେ ଏ ଅଞ୍ଚଳ, ଆମେ କୁହନ୍ତି ଅଞ୍ଚଳ, ସେତେବେଳେ କହୁଥିଲେ ମୁଲକ। କହୁଛନ୍ତି ତୋ ବାପା ଭଳି ବଡ କାରିଗର ଏ ଅଞ୍ଚଳରେ କେହି ନାହାନ୍ତି। ଠାକୁରେ କରନ୍ତୁ ମା, ବାପା ଭଲରେ ଘରକୁ ଫେରନ୍ତୁ। ଧର୍ମା କହୁଛି, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରି ଆସନ୍ତୁ। ଏଇ ସମୟରେ ବାହାରୁ କାହାର ଗୋଟେ ଡାକ ଶୁଭିଲା, ଘରେ କିଏ ଅଛ କିରେ, ଟିକେ ଶୁଣିବ? ସେଠୁ କିଏ ଡାକୁଛ ସେ ତ ପଚାରିଲା। ମୁଁ ଦେଖି ଆସେ। ଧର୍ମା ମା ବାପ ପୁଅ ଘରେ ଥିଲେ, ମା ପୁଅ ଘରେ ଥିଲେ ଯଦି କିଏ ଆସେ ଆଗେ ପୁଅ ଦୌଡ଼ି ଯାଏ ନା ଆଗେ ଝିଅ ଦୌଡ଼ି ଯାଏ ନା, ଛୁଆ ଆଗେ ଦୌଡ଼ି ଯାଆନ୍ତି। ତେଣୁ ଧର୍ମା ଆଗେ ଦୌଡ଼ି ଯାଇ କହୁଛି, ମୁଁ ଦେଖି ଆସେ। ଧର୍ମା ମା, ଇଏ କଣ ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ଡାହାଣ ଆଖି ସ୍ତ୍ରୀ ଲୋକଙ୍କର ଫରିକିଲେ କଣ ନା ଅଶୁଭ ସୂଚନା, ବାଁ ଆଖି ଫରିକିଲେ ଶୁଭ ସୂଚନା। ସେଠୁ ସେ କହୁଛନ୍ତି, ମୋର ଡାହାଣ ଆଖି କାହିଁକି ଫରକୁଛି? ସେ ଏଣେ ଧର୍ମା କଣ କଲା, ଡାକି ଆଣୁଛି, ଆସ ମଉସା, ଇଏ ମୋ ମା, କଣ ବାତେନି ଆଣିଛ ପରା, ତାକୁ ହିଁ କୁହ। ବାତେନି ମାନେ ବାର୍ତ୍ତା, କଥା, ସନ୍ଦେଶ, ବୁଝିଲ କି? ସେତେବେଳେ ବାର୍ତ୍ତାକୁ କୁହନ୍ତି ବାତେନି। ସେ କହୁଛନ୍ତି, ତୁମେ କଣ ବାର୍ତ୍ତା ଆଣିଛ, କଣ କଥା ଆଣିଛ, କଣ କହିବ? ମୋ ଇଏ ହଉଛି ମୋ ମା, ତାକୁ କୁହ। କିଏ ତୁମେ ବାବା, କାହାକୁ ଖୋଜୁଛ? ଧର୍ମାର ମା କହୁଛି, ବିଶୁ ମହାରଣାର ସ୍ତ୍ରୀ କହୁଛି, ବାବା ତୁମେ କିଏ, ଏଠି କାହାକୁ ଖୋଜୁଛ? ସେ କହୁଛନ୍ତି, ମା ତୁମେ ବିଶୁ ମହାରଣାଙ୍କର ଗୃହିଣୀ ତ? ଗୃହକୁ ଯିଏ ପରିଚାଳନା କରେ ତାକୁ କୁହାଯାଏ ଗୃହିଣୀ। ତାହେଲେ ଏଠି ଗୃହକୁ ପରିଚାଳନା କିଏ କରନ୍ତି ନା ସ୍ତ୍ରୀ ମାନେ କରନ୍ତି। ତେଣୁ ବିଶୁ ମହାରଣାଙ୍କର ସେ ହଉଛନ୍ତି ସ୍ତ୍ରୀ, ସେଥିପାଇଁ ସେ କହୁଛନ୍ତି ତୁମେ ବିଶୁ ମହାରଣାଙ୍କର ଗୃହିଣୀ ତ? ସେ କହୁଛନ୍ତି, ହଁ ବାବା, ମୁଁ ତାଙ୍କର ଗୃହିଣୀ, ତୁମେ ଏଇଠି ବସ। ସେ ଆଗନ୍ତୁକ, ଆଗନ୍ତୁକ ମାନେ ଯିଏ ଆସିଲେ, ଆଗନ୍ତୁକ, ଅତିଥି, ଅଭ୍ୟାଗତ ଏମାନଙ୍କୁ କୁହାଯାଏ। ଓହୋ, ପଚାରି ପଚାରିକି ବହୁତ କଷ୍ଟରେ ମୁଁ ତୁମ ଘରକୁ ଆସିଲି ମା। ସେ ବହୁତ ପଚାରି ପଚାରିକି ମୁଁ ବହୁତ କଷ୍ଟରେ ଏଠି ପହଞ୍ଚିଲି, ତାହେଲେ ତୁମେ ଠିକ ଜାଗାରେ ପହଞ୍ଚିଛ। ଧର୍ମା ମା କହୁଛନ୍ତି ଯେ ତୁମେ ଠିକ ଜାଗାରେ ପହଞ୍ଚିଛ, ଏବେ କଣ କହିବାର ଅଛି ତୁମେ ମତେ କୁହ। ସେ ସେଠୁ କହୁଛନ୍ତି, କଣ କହିବି ଯେ, ଟିକେ ଚାରିଆଡକୁ ଚାହିଁକି ଗୋଟେ କିଛି ଗୁପ୍ତ କଥା ବା ସତର୍କ କଥା ବା କଣ ଗୁରୁତ୍ୱପୂର୍ଣ୍ଣ କଥା କହିଲା ବେଳେ ଚାରିଆଡକୁ ଚାହାନ୍ତିନି, କାଳେ କିଏ ଶୁଣିଦବ କି, ଏମିତି କରିକି ଚାହିଁକି ସେ କହୁଛନ୍ତି, କଥାଟା ଯେମିତି ଦି କାନ ନ ହୁଏ, ମାନେ ମୁଁ କେବଳ ତୁମରି କାନରେ କହିବି, ତୁମର ଗୋଟେ କାନ ଶୁଣିବ, ଆଉ କାହାର ଦ୍ୱିତୀୟ କାନ ଶୁଣିବନି, ଆଉ କେହି ଜାଣିବେନି। ଇଏ କାହିଁକି ନା ହେଉଛି ରଜା ଘର କଥା।
ଯଦି ଏ କଥା ଆଉ କାହା କାନକୁ ଯିବ, ତାହେଲେ ମୋର ମୁଣ୍ଡ କାଟ ହେଇଯିବ। ସେ କହୁଛନ୍ତି, ମୋତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖି କୁହ। ସେଠୁ ବିଶୁ ମହାରଣା ସ୍ତ୍ରୀ କହୁଛି, ତୁମେ ମତେ ମା ବୋଲି ଡାକୁଛ, ତୁମେ ଭୟ କରନି, ତୁମେ ଯାହା କହିବାକୁ ଚାହୁଁଛ ମତେ କୁହ। କଥା କଣ କି ମା, ଚନ୍ଦ୍ରଭାଗାଟି ମହାର୍ଜା ଦେଉଳ ତୋଳୁଛନ୍ତି। ସେ କହୁଛନ୍ତି, ଚନ୍ଦ୍ରଭାଗା କୂଳରେ, ଚନ୍ଦ୍ରଭାଗା ନଦୀ କୂଳରେ ମହାର୍ଜା, ମହାରାଜା ମହାର୍ଜା ସନ୍ଧି ହେଇଛି, ବୁଝିଲ କି? ମହା ଯୁକ୍ତ ରାଜା ମହାର୍ଜା ସନ୍ଧି ହେଲା। ସେ ମହାର୍ଜା କଣ କରୁଛନ୍ତି ନା ଦେଉଳ ତୋଳୁଛନ୍ତି। 12 ବର୍ଷ ହେଇଗଲାଣି, 1200 ବଢେଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ ଚାରିଆଡୁ ଫେର ସେ ଚାହିଁଲା, ଡରିଗଲା। କଣ ସେ ସେଠୁ କହୁଛନ୍ତି, ଡର ନା, କୁହ କଣ କହିବାକୁ ଚାହୁଁଛ। ତୁମ କଥା ଶୁଣିଲା ବେଳକୁ ମୋ ଛାତି କଣ ହଉଛି ନା ଭିତରଟା କଣ ହେଇଯାଉଛି। କଣ କହିବାକୁ ଚାହୁଁଛ ମତେ କୁହ। କାହିଁକି ନା ତା ସ୍ୱାମୀ ଯାଇଛନ୍ତି ମନ୍ଦିର ତୋଳିବାକୁ। କିଛି ନାହିଁ ମା, ଦେଉଳ ତୋଳା ସରିଯାଇଛି। ସେ କହିଲା, କିଛି ହେଇନି, ଦେଉଳ ତୋଳା ସରିଗଲାଣି। ଧରମା ମା ଶାନ୍ତିରେ ନିଶ୍ୱାସ ମାରିଲେ। କାହିଁକି ନା ଭାବିଲେ ତାଙ୍କ ସ୍ୱାମୀ ଏବେ ଫେରି ଆସିବେ। ହେଲେ ଦଧି ନଉତି ବସିନି। ଦଧି ନଉତି କଣ କହିଲ? ମନ୍ଦିର ସରିଗଲା ପରେ ଉପରେ ଯୋଉ କଳସ ବସେ, ସେଇଟା କୁହନ୍ତି ଦଧି ନଉତି। ସେ କହୁଛି ଦଧି ନଉତି ବସିନି। ହଁ ମା, ଅସଲ ମୁଣ୍ଡି ମରିପାରୁନି। ତାହେଲେ ଦଧି ନଉତି ନ ବସିଲେ ମନ୍ଦିରର ମୁଣ୍ଡି ମରିପାରିବ କି? ମନ୍ଦିରର ମୁଣ୍ଡି ମରିପାରୁ ନାହିଁ। ସେ ସେଇ କଥା କହୁଛନ୍ତି। ତାହେଲେ ସେ କହୁଛନ୍ତି ମରିପାରୁନି ମାନେ ମନ୍ଦିର ଶେଷ ହେଇପାରୁନି ନା ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲେଣି। ବିଶୁ ମହାରଣା ଭଳିଆ ଏତେ ବଡ କାରିଗର, ଏତେ ବଡ ନାଁ କରା କୁଶଳୀ କାରିଗର, ସେ କାମ କରିପାରୁନାହାନ୍ତି। ତାର କଳ ବଳ କୌଶଳ ସବୁ ହାର ମାରିଲାଣି। କଳ ମାନେ କେମିତି ହବ ଭାଗ ମାପ କଳ, ବଳ ମାନେ ଜୋର ଜବରଦସ୍ତ ମାନେ ବସେଇବାକୁ, କୌଶଳ ମାନେ କଣ ବିଭିନ୍ନ କଣ ପଦ୍ଧତି ଅନୁସରଣ କରିକି ଏମିତି ହବ କି ସେମିତି ହବ କି ସେମିତି ହବ, ବିଭିନ୍ନ କୌଶଳ ପ୍ରୟୋଗ କରିକି କୌଣସି ପ୍ରକାରେ ହେଇପାରୁନି। ଧର୍ମା କହୁଛି, କଣ କହିଲ ମଉସା, ବାପା ହାରିଗଲେ? ଧର୍ମା କହୁଛି, କଣ ହେଲା, ମୋ ବାପା ହାରିଗଲେ, ମନ୍ଦିର କରିପାରିଲେନି? ସେଇଠୁ ସେ କହୁଛନ୍ତି, ତା ଛଡା ଆଉ ଉପାୟ କଣ? ସେମାନେ ହାରିଯିବେନି, ତା ଉପାୟ କଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୂଳ ମରିପାରୁ ନାହିଁ। କଣ ଯେ ହେଲା ସେଇ ଚକା ଡୋଳାକୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ। ସେ କଣ ହେଲା, କାହିଁକି ମନ୍ଦିର ସରିପାରୁନି, କେବଳ ସେଇ ଚକା ଡୋଳାକୁ ଜଣା, କେବଳ ସେଇ ଭଗବାନଙ୍କୁ ଜଣା, କେବଳ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଜଣା। ମଣିଷ କଣ କରିପାରିବ? ଯାହା ଠାକୁରେ ଚାହିଁବେ ତାହା ହିଁ ହବ। ଏଇଟା ହଉଛି ଆମର ବିଶ୍ୱାସ। ମଣିଷ କିଛି କରେନି, ଭଗବାନଙ୍କ ଇଚ୍ଛାରେ ଏ ଜଗତ ପରିଚାଳିତ ହଉଛି। ବଡ ଆଶ୍ଚର୍ଯ୍ୟ କଥା କହୁଛ ବାବା। କିଏ କହିଲା? ଧରମା ମା ସେଠୁ କହିଲା, ମୂଳଦୁଆ କୋଉଠି କଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ତାହେଲେ ଦେଖ, ବିଶୁ ମହାରଣାର ପୁଅ, 12 ବର୍ଷର ପୁଅ ଧର୍ମପଦ କହୁଛି ଯେ ମନ୍ଦିରର ମୂଳ ଦୁଆରେ କୋଉଠି ଭୁଲ ରହିଯାଇଛି, ଯୋଉଥିପାଇଁ କି ତୁମେ ସବୁ ଜ୍ୟାମିତି ପଢୁଛ। ଜ୍ୟାମିତି ପଢିଲା ଶୀର୍ଷ ବିନ୍ଦୁ ରହିବ କୋଉଠି? ଠିକ ମଝିରେ ରହିବ। ଯଦି ମଝିଟା ଆମେ ଠିକ ଭାବରେ ଅନୁକରଣ ନ କରିପାରିବା, ଧରି ନ ପାରିବା, ମଝିଟାକୁ ଯଦି ଆମେ ସ୍ଥିର କରି ନ ପାରିବା, ତାହେଲେ ଶୀର୍ଷ ବିନ୍ଦୁ ପାଇପାରିବାନି। ସେ ମନ୍ଦିର ସେମିତି ମଝିରେ କୋଉଠି, ତଳେ କୋଉଠି ତାର ମୁଖ୍ୟ ସ୍ଥାନରେ କିଛି ତ୍ରୁଟି ରହିଯାଇଛି, ଯୋଉଥିପାଇଁ କି ତାର ଶୀର୍ଷ ବିନ୍ଦୁରେ ଦଧିନଉତି ବସି ପାରୁନି। ଟିକେ ଏପଟ ସେପଟ ହେଲେ କଣ ହଉଛି? କଡେଇ ଯାଉଛି, ଖସି ପଡୁଛି, ଭାଙ୍ଗି ଯାଉଛି। ଏ କଥାଟାକୁ ଧରିଦେଲା କିଏ? ଧର୍ମପଦ। ସେଠୁ ଆଗନ୍ତୁକ ଚମକି ପଡିଲା, ଆରେ ବା, ଏଡେ ବକଟେ ପିଲା ଏତେ ଅନୁମାନ। ସେ କହୁଛି, ଆରେ ବା, ଏଡେ ବକଟେ ପିଲା, 12 ବର୍ଷର ଛୁଆ, ୟାର ଅନୁମାନ ଏତେ, ଇଏ ବିଶୁ ମହାରଣାର ପୁଅ ନା? ତାହେଲେ ବାପ ଯେମିତି ବାପ କଳାରେ ପୁଅ। ଆମର ବିଜ୍ଞାନ କହୁଛି, ତମମାନେ ସବୁ ଜିନ୍ ବିଷୟରେ ପଢିଥିବ, ଆନୁବଂଶିକ ଜାଣିଥିବ ଯେ ଆନୁବଂଶିକ କ୍ରିୟା ହଉଛି ମଣିଷର 50 ଭାଗ, ଆଉ 50 ଭାଗ ହଉଛି ପରିବେଶ। ଏଇ ଦିଟାକୁ ନେଇକି ଆମର ଚରିତ୍ର, ଆମର ବ୍ୟବହାର ହେଇଥାଏ। ତାହେଲେ ବିଶୁ ମହାରଣା ଯୋଉ କୁଶଳୀ କାରିଗର, ତାର ଯୋଉ ଆନୁବଂଶିକ ଗୁଣ ରହିଥିବ କାହା ପାଖରେ? ତା ପୁଅ ପାଖରେ। ତେଣୁ ସେ ସେଇଥିପାଇଁ କୁହନ୍ତି ବାପ ସେ ବଡା ବେଟା। ବାପର ଜ୍ଞାନ ନେଇକି ପୁଅ ଆଉ ଟିକେ ଆଗକୁ ଚାଲିଯାଏ। ସେଠୁ ସେ କହୁଛନ୍ତି, ହଁ ବାବା, ସେଇ ଗୋଟିକ ତ ଠାକୁର। ତା ମା ସେଠୁ କହୁଛି, ହଁ ବାବା, ସେଇ ଗୋଟିଏ ପୁଅ ଛୁଆ ତ ଠାକୁର ଆମକୁ ଦେଇଛନ୍ତି। ତୁମେ ଖୁବ ଭଲ ହେଇଛି, କୂଳ ରହିଲେ ସବୁ କଥା ହେଲା। ସେ କହୁଛନ୍ତି, ଠିକ କଥା, କିନ୍ତୁ କୂଳ ରହିଲେ ତ ସବୁ କଥା। ଏମିତି କଣ କହୁଛ ବାବା? ସେ ସତ କହୁଛନ୍ତି, ଏମିତି କଣ କହୁଛ?
ଧର୍ମପଦ, ମତେ ସମସ୍ତ ଧର୍ମା ଡାକନ୍ତି। ସେଠୁ ପଚାରେ, ପୁଅ, ତୋ ନାଁ କଣ? ସେ କହୁଛି, ମୋ ନାଁ ଧର୍ମପଦ, ମତେ ସମସ୍ତେ ଧରମା ଡାକନ୍ତି। ସେଠୁ ସେ ଆଗନ୍ତୁକ ଖୁସି ହେଇ କହୁଛନ୍ତି, ହଉ ହଉ ବାପ ଧରମୁ। ତା ଓଠରେ ହାତ ମାରିଦେଇ କହୁଛନ୍ତି, ମୋ ଧନ, ଯା ଶୁଣୁଛୁ, କାହାରି ଆଗରେ କହିବୁନି, 1200 ବଢେଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି ଚାଲିଯିବ। ସେ ତୁ ଯାହା ଶୁଣିଲୁ, ତୁ କାହା ଆଗରେ କହିବୁନି। ଯଦି କହିଦବୁ ନା, 1200 ବଢେଇଙ୍କ ମୁଣ୍ଡ କାଟ ହବ, ତା ସାଙ୍ଗରେ ମୋ ମୁଣ୍ଡ କାଟ ବି ହେଇଯିବ। କଣ ହେଲା? 1200 ବଢେଇଙ୍କ ମୁଣ୍ଡ କାଟ ହବ? ଧର୍ମା ମା ଛାନିଆ ହେଇଗଲା। ମହାରାଜା ଯୋଉ ଦିନକୁ କଣ୍ଟ ଦେଇକି ଚୂଳ ମାରିବାକୁ କହିଥିଲେ, ସେଇ ଦିନରେ ଯଦି ବଢେଇ ମାନେ ମନ୍ଦିରର ଚୂଳ ମାରି ନ ପାରନ୍ତି, ତାହେଲେ 1200 ବଢେଇଙ୍କର ମୁଣ୍ଡ କାଟ ହବ। ସବୁ ଜାଣୁଛ ମା, ମହାରାଜାଙ୍କ ଆଦେଶ କେହି କଣ ଅମାନ୍ୟ କରିପାରିବେ? ତୁମେ ଜାଣିଛ ମା, ମହାରାଜା ଯାହା ଆଦେଶ ଦେବେ, ସେ ରାଜ୍ୟ ସେ ଆଦେଶ କଣ କେବେ ବଦଳି ପାରିବ? ମହାରାଜା ଆଦେଶ ଦେଇଛନ୍ତି, ମନ୍ଦିର ନ ମାରି ପାରିଲେ ସେ କଣ୍ଟ ଦେଇଛନ୍ତି। କଣ୍ଟ ଦେଇଛନ୍ତି ମାନେ ସ୍ଥିର କରିଦେଇଛନ୍ତି, ଏତିକି ଦିନ ଭିତରେ କାମଟା ହବ। ଯଦି ଏଇ ଦିନ ଭିତରେ, ଏଇ ନିର୍ଦ୍ଦିଷ୍ଟ ଦିନ ଭିତରେ ମନ୍ଦିର ତୁମେ ସାରି ନ ପାରିବ, ଚୂଳ ମାରି ନ ପାରିବ, ତାହେଲେ ଜାଣିମି ମୋ ରାଜ୍ୟରେ ଆଉ କୌଣସି କାରିଗର ନାହାନ୍ତି, ତୁମ ସମସ୍ତଙ୍କ ମୁଣ୍ଡ କାଟ ହବ। ଏଇଟା ହଉଛି ରାଜାଙ୍କ ମୁଣ୍ଡରେ ବସିଥିବା କଥା। ତେଣୁ ସେ ଆଦେଶ ଦେଇଛନ୍ତି। ଧରମା ମା ଡରିଗଲା। ହେ ପ୍ରଭୁ, ଶେଷରେ ପୋଡା ଭାଗ୍ୟରେ ଏଇଆ ଥିଲା। ସେ କହୁଛନ୍ତି, ହେ ପ୍ରଭୁ, ମୁଁ ତ ଆଜି ପର୍ଯ୍ୟନ୍ତ କିଛି ଜାଣିନଥିଲି, କିଛି ଖବର ପାଇନଥିଲି, ଶେଷରେ ପୁଣି ଏଇଆ ହେଲା। 12 ବର୍ଷ କାଳ ଆମେ ଯୋଉ ମା ପୁଅ ଦିଟା ନିଆଶ୍ର କରି, ଯିଏ ଆମକୁ ଘର ମୁହଁରେ ଛାଡି ଦେଇ ଚାଲି ଯାଇଛନ୍ତି, ସିଆଡେ ସିଆଡେ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ହବନି। ସେ କହୁଛନ୍ତି, ଆମେ ମା ଛୁଆ ଦିଟାଙ୍କୁ ଯିଏ ନିଆଶ୍ରା କରିକି ଆଜିକି 12 ବର୍ଷ, ନିଆଶ୍ରା ନାହିଁ ଆଶ୍ରା ଯାହାର ସେ ନିଆଶ୍ରା, ନସ୍ତ ପୁରୁଷ ସମାସ। ସେ କହୁଛନ୍ତି ଯେ ଆମକୁ ନିଆଶ୍ରା କରିକି ଛାଡି ଦେଇକି ଯାଇଛନ୍ତି 12 ବର୍ଷ ହେଲା, ସେ ପୁଣି ସିଆଡେ ସିଆଡେ ତାଙ୍କ ମୁଣ୍ଡ କାଟ ହେଇଯିବ, ଆମେ ଆଉ ଦେଖିବାକୁ ବି ପାଇବୁନି। ଆଗନ୍ତୁକ କହୁଛନ୍ତି, ହଁ ମା, ମୁଁ ବାହୁଡି ଯାଉଛି। ବାହୁଡି ଯାଉଛି ମାନେ ମୁଁ ଫେରି ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ମୁଁ ଯିବା ପୂର୍ବରୁ ତୁମେ ଏତିକି କହୁଛି, ଯଦି ତୁମ କୂଳରେ ଆଉ କିଏ ଭଲ କାରିଗର ଥାଏ, କୂଳରେ ମାନେ ତୁମ ବଂଶରେ, ତୁମ ପରିବାର ଭିତରେ ଆଉ କିଏ ଯଦି ଭଲ କାରିଗର ଥାଏ, ତାକୁ ଚନ୍ଦ୍ରଭାଗା ପାଖକୁ ପଠେଇଦେବ। କାଳେ ଚକାଡୋଳାଙ୍କର ଅନୁଗ୍ରହ ଥିବ, କାଳେ ଭଗବାନ ଚାହିଁବେ, କାଳେ ଜଗତନାଥଙ୍କର ଦୟା ହବ। ଚକାଡୋଳା ହେ, ତୁମରି ଇଚ୍ଛା କହିକି ସିଏ ତାର ଧୀରେ ଧୀରେ ଚାଲିଗଲା। ଚାଲିଯିବା ପରେ ଧରମା ମା କଣ କଲା? ଧରମାକୁ କୁଣ୍ଢେଇକି ଭୋ ଭୋ କିନି କାନ୍ଦିଲା। କାହିଁକି ନା 12 ବର୍ଷ ହେଲା ସେ ସ୍ୱାମୀକି ଛାଡିକି ଏଇ ପୁଅକୁ ଧରିକି ଅପେକ୍ଷା କରିକି ରହିଛି ଯେ ମୋ ସ୍ୱାମୀ ଫେରି ଆସିବ। ଆଜି ଯେତେବେଳେ ସ୍ୱାମୀ ଫେରିବନି ଶୁଣିଲା, ସେଠୁ ସେ ପୁଅକୁ, ପୁଅ ହଉଛି ତାର ଏକମାତ୍ର ସାହା ଭରସା, ଏକମାତ୍ର ଭବିଷ୍ୟତ, ତାକୁ କୁଣ୍ଢେଇକି ଭୋ ଭୋ କିନି କାନ୍ଦିଲା। ଦେଇକି କଣ କହିଲା? ମତେ କିଛି ଆଉ ବୁଦ୍ଧି ବାଟ ଦିଶୁନି, ମୁଁ କଣ କରିମି? କିଏ ଅଛି? କାହାକୁ ପଠେଇମି? କାହାକୁ ପଚାରିମି? କାହାକୁ ପଠେଇମି? ମତେ ତ ଚାରିଆଡେ ଅନ୍ଧାର ଦିଶିଲାଣି। ତାଙ୍କ ପରା ମଣିଷ ଯୋଉଠି ହାରିଗଲେ କିଏ ଆଉ ଅଛି ସେ ଦେଉଳର ମୁଣ୍ଡି ମାରିପାରିବ? ତାଙ୍କ ପରା ମଣିଷ ମାନେ ବିଶୁ ମହାରଣା ଭଳିଆ ମଣିଷ ଯୋଉଠି ହାରିଗଲା, କିଏ କରିପାରିବ? ଧର୍ମା କହୁଛି, କାହିଁକି? ମୁଁ ଅଛି, ମୁଁ ପା ଅଛି ମୁଁ। ତୁ ଭାବନା କରନା ମା, ବାପର ପୁଅ ମୁଁ, ଦେଉଳ ମୁଣ୍ଡି ମୁଁ ମାରିବି। ସେ କହୁଛି, ମୁଁ ହଉଛି ମୋ ବାପାର ପୁଅ, ମୋ ବାପାର ଗୁଣ ମୋ ଭିତରେ ଅଛି, ମୁଁ ଯିମି ସେ ମନ୍ଦିର ମୁଣ୍ଡି ମାରିମି। ଆଶ୍ଚର୍ଯ୍ୟ ହେଇକି ତା ମା ଚାହୁଁଛନ୍ତି, ତୁ? ହଁ ମା, ମୁଁ ବିଶୁ ମହାରଣାର ପୁଅ, କେବେ ହେଲେ ମୁଁ ହାରିବିନି, ବଡ ଠାକୁର ମତେ ସାହା ହେବେ। ଦେଖ ବିଶ୍ୱାସ, ଆତ୍ମବିଶ୍ୱାସ ଧର୍ମାର। ସେ କହୁଛି, ମୁଁ ହଉଛି ମୋ ବାପାର ପୁଅ, ମୋ ଭିତରେ ଆତ୍ମବିଶ୍ୱାସ ଅଛି, ମୁଁ ସେ ମନ୍ଦିର ଦେଉଳ ମାରିମି। ତାହେଲେ ଏଠି ଆମେ କଣ ବାର୍ତ୍ତା ପାଉଛନ୍ତି? ଆମ ପ୍ରତ୍ୟେକଙ୍କ ବାପାଙ୍କ ଭିତରେ ପ୍ରତ୍ୟେକ ପୁଅ ଝିଅଙ୍କ ପାଇଁ ତା ବାପା ହଉଛନ୍ତି ଜଣେ ଜଣେ ନାୟକ। ଆମ ବାପା ପାଖରେ ଆମେ ସବୁ ଭଲ ଗୁଣ ଦେଖିଛନ୍ତି। ଆମ ବାପା ହଉଛନ୍ତି ଆକାଶ ଭଳିଆ ବିଶାଳ। ଆମ ବାପା ସବୁବେଳେ ଆମ ଉପରେ ରହିଛନ୍ତି। ଆମେ ସବୁବେଳେ ଦେଖୁଛନ୍ତି ବାପାଙ୍କର ମହତ ଗୁଣକୁ। ତାହେଲେ ଆମେ ଯଦି ସେଇ ଗୁଣକୁ ଗ୍ରହଣ କରିପାରିବା, ତାହେଲେ ଆମେ ଆହୁରି ବଡ ହେଇପାରିବା ବିଶୁ ମହାରଣାର ପୁଅ ଭଳି। ତାହେଲେ ସେ ସେଇଆ କହୁଛି, ଧରମା, କଣ କହୁଛୁ ତୁ? ଛୁଆଟାଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇ ଦେଲେ ଯାଇ ଖାଉଛୁ। ସେ କହୁଛି, ଧରମା, ତୁ କଣ କହୁଛୁ? ତତେ ଖୋଇଦେଲେ ତୁ ଖାଉଛୁ, ଏଡେ ବକଟେ ଛୁଆ, ତୁ କହୁଛୁ ମନ୍ଦିର ଚୂଳ ମାରିବୁ? ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀର ପଣିଆ ଦେଖେଇଲା। ଦେଖ, ଆମେ ଜାଣିଛନ୍ତି ଅଭିମନ୍ୟୁ ସେମିତି ମାନେ ସାତ ଜଣ ରଥୀ, ମହାରଥୀ, ରଥୀ ନୁହନ୍ତି ମହାରଥୀ, ଭୀଷ୍ମ, କଣ ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଯୋଉ ଦୁଶାସନ, ଏମାନଙ୍କ ସହିତ ଲଢିକି ସେ ଏକୁଟିଆ ସାତ ଜଣଙ୍କୁ ପରାସ୍ତ କରିଦେଲା ପରେ ସାତ ଜଣ ଏକା ସାଙ୍ଗରେ ତାକୁ ମାରିଲେ।
ସାତ ଜଣଙ୍କୁ କଣ ଜଣେ ପାରିବ? ଚାରିପଟୁ ଘେରିଯିବେ। ଦୁଶାସନ ପୁଅ ଯାଇକି ପଛପଟୁ ତା ଯୋଉ କଣ ତା ଧନୁ କାଟିଦେଲା, ତା ରଥକୁ ଭାଙ୍ଗିଦେଲେ, ତା ହାତରୁ ଚକ ଛଡେଇ ନେଲେ। ତେଣୁ ତାକୁ ମାଇଲେ। ସେ କହୁଛନ୍ତି, କିନ୍ତୁ ସେ ମରିଗଲା ସିନା, ହେଲେ ତାର ଯୋଉ ବୀରତ୍ୱର କୀର୍ତ୍ତି, ସାତ ସାତ ଜଣ ମାନେ ମହାରଥୀଙ୍କ ସହିତ ଲଢିକି ସେ ସଫଳ ହେଇଥିଲା। ତେଣୁ ସେ କଥା କହୁଛି, ତୁ କଣ ଶୁଣିନୁ ଅଭିମନ୍ୟୁ କଥା? ସେ ପା ଛୋଟ ଛୁଆ ଥିଲା। ଛୋଟ ଛୁଆ ହେଇକି ତ ସାତ ସାତଟା ମହାରଥୀଙ୍କ ସହିତ ଲଢିକି ତାକୁ ବିବଶ କରି ପକେଇଲା, ମତେ ଏକା ସାଙ୍ଗରେ ଆକ୍ରମଣ କର। ନହେଲେ ସେ ସାତ ଜଣଙ୍କୁ ମାରି ଦେଇଥାନ୍ତା। ଯଦି ସାତ ଜଣ ଏକା ସାଙ୍ଗରେ ଅଭିମନ୍ୟୁକୁ ଆକ୍ରମଣ ନ କରିଥାନ୍ତେ, ତାହେଲେ ଅଭିମନ୍ୟୁ ସେମାନଙ୍କୁ ମାରି ଦେଇଥାନ୍ତା ଜଣ ଜଣକା। ସେ କଥା କହୁଛି। ଆଉ ଧ୍ରୁବ କଥା ଜାଣିଛୁ? ଯାଇକି ଧ୍ରୁବ ତପସ୍ୟା କରିକି କେତେ ବଡ ହେଲା, ଯାଇକି ଆକାଶରେ ରହିକି ଯୁଗ ଯୁଗକୁ ସମସ୍ତଙ୍କୁ ମାନେ କଣ ସପ୍ତର୍ଷି ମଣ୍ଡଳରେ ରହିକି ସମସ୍ତଙ୍କୁ ମାର୍ଗଦର୍ଶନ ଦଉଛି। ପ୍ରହ୍ଲାଦ, ଯିଏ ନିଜେ ଭଗବାନଙ୍କୁ ଦର୍ଶନ କରିଥିଲା, ଯାହାକୁ ରକ୍ଷା କରିବା ପାଇଁ ଭଗବାନ ଖୁଣ୍ଟ ଭିତରୁ ବାହାରି ଆସିକି ହିରଣ୍ୟକଶିପୁକୁ ବଧ କଲେ। ସେ କଥା କହୁଛନ୍ତି ଯେ ତୁ କଣ ଜାଣିନୁ? ତୁ ଧ୍ରୁବ କଥା ଜାଣିନୁ? ପ୍ରହ୍ଲାଦ କଥା ଜାଣିନୁ? ଅଭିମନ୍ୟୁ କଥା ଜାଣିନୁ? ମୁଁ ସେମିତି ଛୋଟ ପିଲା ହେଲେ ବି ମୁଁ ବଡ କାମ କରିଦେବି। ତାର ଦୃଢ ବିଶ୍ୱାସ, ଆତ୍ମବିଶ୍ୱାସ। ନା ନା, ମୋ ଆଖି ଆଗରୁ ତତେ ମୁଁ କୁଆଡେ ଛାଡ଼ିବିନି। କୋଉ ମା କଣ ତା ଛୁଆକୁ ଛାଡ଼ି ପାରିବ? ମୁଁ ଛାଡ଼ି ପାରିବିନି ବାପ। ତୋ ବାପା ଗଲେ, ତୁ ଯିବୁ, କାହା ମୁହଁ ଚାହିଁକି ମୁଁ ଆଉ ଏଠି ପଡ଼ିରହିମି? ସେ କହୁଛନ୍ତି, ଆମେ ସମସ୍ତେ ବଞ୍ଚିବା ପାଇଁ ଆମର ଗୋଟେ ଅବଲମ୍ବନ ଦରକାର, ଆମର ଗୋଟେ ଆଶ୍ରା ଦରକାର, ଆମର ଗୋଟେ ବିଶ୍ୱାସ ଦରକାର। ନହେଲେ ଆମେ କେମିତି ବଞ୍ଚିବା? ଆମେ ପରିବାରରେ ସେଇଥିପାଇଁ ରହିଛନ୍ତି ନା। ସେ ତୋ ବାପା ଚାଲିଗଲେ, ତୁ ଯଦି ଯିବୁ ମୁଁ କେମିତି ବଞ୍ଚିମି? ମୁଁ ନଗଲେ 1200 ବଢେଇଙ୍କ ଜୀବନ କେମିତି ରହିବ? ସେଠୁ ଧର୍ମା କହୁଛି, ମୁଁ ଯଦି ନ ଯିମି ତାହେଲେ ମହାରାଜା ଆଦେଶ ଦେଇଛନ୍ତି 1200 ବଢେଇକି ମୁଣ୍ଡ କାଟ କରିବେ। ମୁଁ ନଗଲେ ସେମାନଙ୍କୁ ବଞ୍ଚେଇବ କିଏ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କଣ ମୋ କାମ ନୁହେଁ? ସେ କହୁଛି, ମା, ମୋ ବାପାଙ୍କୁ ବଞ୍ଚେଇବା କଣ ମୋର ଦାୟିତ୍ୱ ନୁହେଁ? କଣ ମୋର କାମ ନୁହେଁ? ତେଣୁ ମୁଁ ନ ଯିବି କେମିତି? ମୁଁ ନିଶ୍ଚୟ ଯିବି। ତାହେଲେ ସେ ସେଇ କଥା ତା ମାକୁ ସେ ବୁଝେଇ ଦଉଛି। ତାହେଲେ ଦେଖ, କିନ୍ତୁ ମା କଣ କହୁଛି ନା, ମୋ ମନ ଜମାରୁ ବୁଝୁନି ବାପ। ନାଇଁ ନାଇଁ, ଯିବୁ ଯଦି ତାହେଲେ ମତେ ସାଙ୍ଗରେ ନେ। ସେ କହୁଛି, ନା, ମୋ ମନ ବୁଝୁନି, ତୁ ଯଦି ଯିବୁ ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ, ଆମେ ସାଙ୍ଗ ହେଇକି ଯିବା। ନାଇଁ ମା, ସେମିତି କହନା, ମୁଁ କାଲି ସକାଳୁ ବାହାରି ଯିବି। ସେ କହୁଛି, ତୁ କାହିଁକି ଯିବୁ? ତୁ ସେଠି ଯାଇ କଣ କରିବୁ? ତୁ ଘରେ ଥା, ମୁଁ କାଲି ସକାଳୁ ବାହାରି ଯିବି। ତୁ ଖାଲି କଲ୍ୟାଣ କର। କଲ୍ୟାଣ ମାନେ ଆଶୀର୍ବାଦ କର, ମୋର ଭଲ ଚିନ୍ତା କର। ମାର କଲ୍ୟାଣ ଥିଲେ, ମାର ଆଶୀର୍ବାଦ ଥିଲେ ସବୁବେଳେ ତାର ସନ୍ତାନ କଣ ହୁଏ? ଯଶସ୍ୱୀ ହୁଏ, ସବୁବେଳେ ତାର ସନ୍ତାନ ବିଜୟୀ ହୁଏ। ମୋ ବାପାଙ୍କୁ ନେଇକି ମୁଁ ଫେରି ଆସେ। ତୁ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ନେଇକି ମୁଁ ଫେରେ। ବାପାରେ, ତତେ ଆଉ ମୁଁ କଣ କହିବି? ମୋ ଛାତି ଫାଟି ଯାଉଛି। ସେ କହୁଛି, ବାପା, ମୁଁ ତତେ କଣ କହିବି? ତୋ କଥା ଶୁଣିକି ମୋ ଛାତି ଫାଟି ଯାଉଛି। ଥୟ ଦମ୍ଭ ଧର ମା, ସବୁ ଠିକ ହେଇଯିବ। ସେ କହୁଛି ଯେ ତୁ ଦେଖ, ଛୋଟ ପିଲାଟା ତା ମାକୁ କହୁଛି, କହିଲା, ତୁ ଦମ୍ଭ ଧର, ତୁ ସାହସ କର, ତୁ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଆଚ୍ଛା ମା, ବାପା ତ ମତେ ଦେଖିନାହାନ୍ତି, ଚିହ୍ନା ଦେବି କେମିତି? ସେ କହୁଛି, ବାପା ତ ମତେ ଦେଖିନାହାନ୍ତି, ବାପା ମତେ ଚିହ୍ନିବେ କେମିତି? ସେ ଯଦି ମତେ ନ ଚିହ୍ନି ପାରନ୍ତି? ନିଶ୍ଚୟ ଚିହ୍ନିବେ। ରକ୍ତ କଣ ରକ୍ତକୁ ଟାଣିବନି? ସେ କହୁଛି, ବାପା କଣ ପୁଅକୁ ଚିହ୍ନି ପାରିବନି? ବାପ କଣ ପୁଅର ରକ୍ତକୁ ଜାଣିପାରନି? ରକ୍ତ ରକ୍ତକୁ ଚିହ୍ନିବ। ଅର୍ଥାତ୍ ଗୋଟେ ଆମର ଗୋଟେ ଥାଏ କଣ ନା, ଆମ ଭିତରେ ଗୋଟେ ସୂକ୍ଷ୍ମ ସମ୍ପର୍କର ଗୋଟେ ରଜ୍ଜୁ ଥାଏ, ଆମେ ଅନ୍ୟକୁ ଚିହ୍ନି ପାରିଥାନ୍ତି। ସେ କାଲି ସକାଳୁ ମା ମଙ୍ଗଳାଙ୍କୁ ସୁମରଣା କରିକି ଅନୁକୂଳ କରିକି ତୁ ଯିବୁ, ତୋ ବାପା ତୋତେ ନିଶ୍ଚୟ ଚିହ୍ନିବେ। ଗଲାବେଳେ ତୋ ହାତରେ ମୁଁ ଦେବି କଣ, ଆମ ବାଡ଼ିର ବରକୋଳି ଦେବି ଆଉ ମୁଦି ପଠେଇବି, ଦେଖିଲେ ସେ ସବୁ ଜାଣିପାରିବେ। ସେ ମୁଦିକି ଦେଖିଲେ, ବାଡ଼ିର ବରକୋଳି ଦେଖିଲେ ସେ ଚିହ୍ନି ଯିବେ। ହଉ, ତୁ ଚାଲ, ତତେ ଆଗେ ଖାଇବା ପିଇବାକୁ ଦେଇକି ମୁଁ ତୋ କଥା ବୁଝେ। ତାହେଲେ ଆମେ ଜାଣିଲେ ଯେ ଆଜି ଏଇ ଯୋଉ ଯେତିକି ଆମେ ପଢିଲେ, ପ୍ରଥମ ଦୃଶ୍ୟ ପଢିଲେ, ଦ୍ୱିତୀୟ ଦୃଶ୍ୟ ପଢିଲେ, ଆମେ ଏଥିରୁ କଣ ଶିଖିଲେ? ପ୍ରଥମ ଦୃଶ୍ୟରେ ଆମେ ଜାଣିଲେ ଯେ ନରସିଂହ ଦେବ ଯୋଉ ମନ୍ଦିର ତିଆରି କରିବା ପାଇଁ, ସୂର୍ଯ୍ୟଦେବଙ୍କର ମନ୍ଦିର ତିଆରି ପାଇଁ ସ୍ଥିର କଲେ, ସେ କାହା କଥାରେ, କାହାର ଆଦେଶକୁ କାର୍ଯ୍ୟକାରୀ କରିବାକୁ ଚାହିଁଲେ? ତାଙ୍କ ମାଙ୍କର କଥା। ତାଙ୍କ ମା ଚାହୁଁଥିଲେ ସୂର୍ଯ୍ୟର ଉପାସିକା, ସିଏ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କହିଥିଲେ, ସେ ସୂର୍ଯ୍ୟ ମନ୍ଦିର କଲେ। ଆଉ ସୂର୍ଯ୍ୟ ମନ୍ଦିର ସେ କିଭଳି ଭାବରେ କରିବାକୁ ଚାହିଁଲେ ନା, ସାରା ଜଗତରେ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି ଦେଖେଇବା ପାଇଁ ଚାହିଁଲେ। ଏଇଟା ଥିଲା ତାଙ୍କର କଣ ଯଶ ଗୌରବ। ତାହେଲେ ମାର ଇଚ୍ଛାକୁ ପୂରଣ କରିବା ପାଇଁ, ଯଶ ଗୌରବ ଅର୍ଜନ କରିବା ପାଇଁ ମନ୍ଦିର ତିଆରି କଲେ। ଏଠି ଆମେ ପଢିଲେ କଣ, ବିଶୁ ମହାରଣାର ପୁତ୍ର ଧର୍ମପଦ ତାର ବାପକୁ ରକ୍ଷା କରିବା ପାଇଁ, ବାପକୁ ବଞ୍ଚେଇବା ପାଇଁ, ବାପର ଯଶ ଗୌରବକୁ ପ୍ରତିଷ୍ଠା କରିବା ପାଇଁ ଛୋଟ ପିଲା, 12 ବର୍ଷର ବାଳକ, ସିଏ ବାହାରିଗଲା। ତାହେଲେ ଆମେ ଏ କଥା ଜାଣିଲେ। ଆଚ୍ଛା, ତାହେଲେ ଏତିକିରୁ ଆମେ ଜାଣିଲେ ଯେ ଆଜି ଆମେ କୋଣାର୍କ ମନ୍ଦିର ତିଆରିର ମୂଳ କଥା। ଆଚ୍ଛା, ଏବେ ଆମେ ଆସିବା ତା ଉପରେ କିଛି ପ୍ରଶ୍ନ ଫର୍ଦ୍ଦ ଆମେ ଆଲୋଚନା କରିବା। ଆଚ୍ଛା, ପ୍ରଶ୍ନ ଫର୍ଦ୍ଦ କଣ ଦେଖ। ଆମେ ଏଇଆ କହିପାରନ୍ତି, ଛାୟାଦେବୀ ନରସିଂହ ଦେବଙ୍କୁ କଣ ଅନୁରୋଧ କରିଥିଲେ? ଛାୟାଦେବୀ କିଏ? ନରସିଂହ ଦେବଙ୍କର ମା। ସିଏ କଣ ଥିଲେ? ସୂର୍ଯ୍ୟଦେବଙ୍କର ଉପାସିକା ଥିଲେ। ତାହେଲେ ସେ ନରସିଂହ ଦେବଙ୍କୁ କଣ ଅନୁରୋଧ କରିଥିଲେ ନା ସୂର୍ଯ୍ୟଙ୍କ ପୂଜା ପାଇଁ ଗୋଟିଏ ମନ୍ଦିର ତିଆରି କରିବାକୁ। ଆଚ୍ଛା, ତାହେଲେ ଶାମ୍ବ ସୂର୍ଯ୍ୟ ପୂଜା କାହିଁକି କରିଥିଲେ ନା ଶାମ୍ବ କିଏ? ଶ୍ରୀକୃଷ୍ଣଙ୍କ ପୁତ୍ର। ତାଙ୍କୁ କଣ ହେଇଥିଲା? ତାଙ୍କୁ ହେଇଥିଲା କୁଷ୍ଠ ରୋଗ। ତାହେଲେ ଦୁରାରୋଗ୍ୟ କୁଷ୍ଠ ରୋଗରୁ ସେ ମୁକ୍ତି ପାଇବା ପାଇଁ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ। ତାହେଲେ ଶିବେଇ ସାନ୍ତରା କାହିଁକି ତାଙ୍କର ଜୀବନ ଧନ୍ୟ ହୋଇଛି ବୋଲି ମନେ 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 ନିଜକୁ ଭାବିଲେ ନା ଦେଖ, ନରସିଂହ ଦେବ ହଉଛନ୍ତି ଏକ ଉତ୍କଳର ସମ୍ରାଟ। ସିଏ ତାଙ୍କ ମାଙ୍କର ଇଚ୍ଛା ପୂରଣ କରିବା ପାଇଁ ମନ୍ଦିର ତିଆରି କରିବେ, ଆଉ ସେ ମନ୍ଦିର ତିଆରିର ଦାୟିତ୍ୱ ଦେଲେ ଶିବେଇ ସାନ୍ତରାକୁ। ଅର୍ଥାତ୍ ତାକୁ ବିଶ୍ୱାସ କରିଛନ୍ତି। ସେତିକି ବିଶ୍ୱାସ ଅଛି ବୋଲିକି ଶିବେଇ ସାନ୍ତରା ନିଜକୁ ଧନ୍ୟ ମନେ କରିଛି। ଆଚ୍ଛା, ଆଗନ୍ତୁକ ଧରମାକୁ କି ଖବର ଆସିକି ଦେଇଛି? ଆଗନ୍ତୁକ ଆସିକି ଧରମା ମାକୁ ଖବର ଦେଇଛି ଯେ ମହାରାଜା ଆଦେଶ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଦିନରେ ଯଦି ମନ୍ଦିର ସରି ନପାରେ ତାହେଲେ 1200 ବଢେଇଙ୍କର ମୁଣ୍ଡ କାଟ ହବ। ତାହେଲେ ଧର୍ମା ଆଗନ୍ତୁକ ଆଗରେ କୋଣାର୍କ ଯିବାକୁ ବାହାରିବାକୁ ମୁଖ୍ୟ କାରଣ କଣ ଥିଲା? ତାହେଲେ ଆମେ ଜାଣିଲେ ଯେ ଧର୍ମା ବର୍ତ୍ତମାନ ଚନ୍ଦ୍ରଭାଗା କୂଳରେ ତିଆରି ହେଉଥିବା ମନ୍ଦିର ପାଖକୁ ଯିବାକୁ କାହିଁକି ବାହାରିଲା ନା ତାର ବାପାଙ୍କୁ ବଞ୍ଚେଇବାକୁ। ତାର ଉଦ୍ଦେଶ୍ୟ ଥିଲା ବାପାଙ୍କୁ ବଞ୍ଚେଇବାକୁ। ତାହେଲେ ଆଜି ଏତିକି। ଦେଖ ପିଲାମାନେ, ଯଦି ତମମାନେ କିଛି ବୁଝି ନ ପାରିଥିବ ତାହେଲେ ମତେ ପଚାରିବ, ମତେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ, ମତେ ହ୍ୱାଟ୍ସଆପରେ ପଚାରି ପାରିବ, ମୁଁ ତାର ଉତ୍ତର ନିଶ୍ଚୟ ଦେବି। ତାହେଲେ ଆଉ ଦେଖ, ଆଉ ଗୋଟିଏ ପିରିୟଡ଼ ରହିଲା, ଆମର କୋର୍ସ ସରିଯିବ। ତାପରେ ଆମେ ପ୍ରତିଦିନ ଗୋଟେ ଗୋଟେ କ୍ୱେଶ୍ଚେନ୍ ସେଟ୍ କରିବା। ହେଲା, ରହୁଛି।